ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ସେଣ୍ଟରକୁ। ଆଶା କରୁଛି ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କୁ କିଛି ନା କିଛି ଶିଖିବାରେ ନିଶ୍ଚିନ୍ତ ଭାବେ ସହଯୋଗ କରୁଥିବ। ଏହା ହିଁ ଆମର ଏକାନ୍ତ କାମ୍ୟ। ଆଜିର ଯେଉଁ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଏହା ଅଷ୍ଟମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତତ୍ ସହିତ ଯେଉଁ ପିଲାମାନେ ଆମର ଜୁନିୟର ଟିଚର ପାଇଁ ବା କନିଷ୍ଠ ଶିକ୍ଷକ ପାଇଁ ପ୍ରସ୍ତୁତ ହେଉଛନ୍ତି, ତାର ଯେଉଁ ଏଣ୍ଟ୍ରାନ୍ସ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ତାହା ପାଇଁ ମଧ୍ୟ ଏଇ କ୍ଲାସ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି ନା ତୁମର ଜେଟିରେ ଯେକୌଣସି ବି କ୍ୱେଶ୍ଚନ୍ ପଡ଼ୁନା କାହିଁକି, ତୁମର ଏଇ ଷଷ୍ଠରୁ ଆରମ୍ଭ କରି 10 କ୍ଲାସ୍ ପର୍ଯ୍ୟନ୍ତ ଯେଉଁ ସିଲାବସ୍ ରହିଛି ନା, ତାକୁ ଯଦି ଆପଣମାନେ ଭଲ ଭାବରେ ଦେଖିଦେବେ, ଦେଲେ ଆପଣଙ୍କର ଜୁନିୟର ଟିଚର କ୍ୱାଲିଫାଇ କରିପାରିବେ ଆରାମରେ। ଠିକ୍ ଅଛି? ତ ଚାଲନ୍ତୁ, କାଳ ବିଳମ୍ବ ନକରି ଆଜିର ପ୍ରଥମ ଅଧ୍ୟାୟ ଯେଉଁ ରହିଛି ଶସ୍ୟ ଉତ୍ପାଦନ ଓ ପରିଚାଳନା, ତାକୁ ଆମେ ବିଶ୍ଳେଷଣ କରିବା ଏବଂ ବୁଝିବା ପାଇଁ ଚେଷ୍ଟା କରିବା। ହୁଏତ ପିଲାମାନେ, ଯେଉଁ ପିଲାମାନେ ଦେଖୁଛନ୍ତି ନା, ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ କହୁଛି, ଆପଣମାନେ ଏଇ ଟପିକକୁ ପଢ଼ି ସାରିଛନ୍ତି, ସବୁ କିଛି ଜାଣିଛନ୍ତି। ବର୍ତ୍ତମାନ ଆମେ କ'ଣ କରିବା କହିଲ ପିଲାମାନେ? କମେଣ୍ଟ ସେକ୍ସନରେ ଜଣାଇଲ। ଆମେ ଏହାକୁ ରିଭିଜନ୍ କରିବା। ଠିକ୍ ଅଛି? ଯାହାଦ୍ୱାରା କ'ଣ ହେବ, ତୁମେ କିଛି ବି ଯଦି ଭୁଲି ଯାଇଥିବ ନା, ସେସବୁ ତୁମେ ଆରାମରେ ମନେ କରିପାରିବ। ଚାଲ ଯିବା, କାଳ ବିଳମ୍ବ କରିବାନି। ଯେଉଁ ପିଲାମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଲେ, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଯେ ଆପଣଙ୍କୁ ଲାଗୁଛି ଏଇ ଭିଡ଼ିଓଟି ଦେଖିବା ଦ୍ୱାରା ମୋର କିଛି ଲାଭ ହେଲା, ଦେଲେ ହୃଦୟର ସହ ଲାଇକ୍ କରିଦେବେ ଏବଂ ନିଜର ପ୍ରତ୍ୟେକଟି ସାଙ୍ଗସାଥୀଙ୍କୁ ସେୟାର କରିଦେବେ। ଠିକ୍ ଅଛି? ତ ଚାଲନ୍ତୁ, କାଳ ବିଳମ୍ବ ନକରି ଆଜିର କ୍ଲାସ୍କୁ ଆରମ୍ଭ କରିବା। ତ ତୁମର ଟପିକ୍ ନା ଦେଇଛି ପିଲାମାନେ, ଶସ୍ୟ ଉତ୍ପାଦନ ଓ ପରିଚାଳନା। ଠିକ୍ ଅଛି? ଶସ୍ୟକୁ କେମିତି ଉତ୍ପାଦନ କରିବା ଏବଂ ତାକୁ ସଠିକ୍ ରୂପରେ କିପରି ମ୍ୟାନେଜମେଣ୍ଟ କରିବା, ଯାହାଦ୍ୱାରା ଆମର ଯେଉଁ ଭାରତର ଯେଉଁ ଜନସଂଖ୍ୟା ଏତେ ବହୁଳ ପରିମାଣରେ ରହିଛି ନା ପିଲାମାନେ, ସେଇ ଜନସଂଖ୍ୟାକୁ କିପରି ଉତ୍ତମ ରୂପେ ପୋଷଣଯୁକ୍ତ ଖାଦ୍ୟ ଯୋଗାଇ ଦେଇପାରିବା, ତତ୍ ସମ୍ପର୍କରେ ଆମେ ପଢ଼ିବା। ଆଚ୍ଛା ପିଲାମାନେ, ଆମେ ପ୍ରତ୍ୟେକଟି ଜିନିଷକୁ ଗୁରୁତ୍ୱପୂର୍ଣ୍ଣ ଦେବା। ଠିକ୍ ଅଛି ପିଲାମାନେ? ତୁମେ ଖୁର୍ପି, ଦା, କୋଦାଳ, ଲଙ୍ଗଳ ଇତ୍ୟାଦି କୃଷି ଯନ୍ତ୍ରପାତି ଦେଖିଥିବ। କମେଣ୍ଟ ସେକ୍ସନରେ ଜଣା ପିଲାମାନେ, ଏଇ ଯେଉଁ ଯନ୍ତ୍ରପାତି ଗୁଡ଼ାର ନାଁ କହିଲି ନା, ଏମାନଙ୍କ ମଧ୍ୟରୁ କେଉଁ କେଉଁ ଯନ୍ତ୍ର ଗୁଡ଼ାକ ତୁମ ଘରେ ଅଛି ପିଲାମାନେ? କମେଣ୍ଟ ସେକ୍ସନରେ ଧଡ଼ାଧଡ଼ ଜଣାଇ ଦିଅରେ। ଠିକ୍ ଅଛି? କୋଦାଳ ଅଛି, ନିଶ୍ଚିନ୍ତ ଭାବେ ତୁମ ଘରେ କୋଦାଳ ଥିବ। ଲଙ୍ଗଳ କିନ୍ତୁ ନଥିବ ପିଲାମାନେ। ଅଛି? କାହା କାହା ଘରେ ଲଙ୍ଗଳ ଅଛି, କମେଣ୍ଟ ସେକ୍ସନରେ ଜଣାଇଲେ ଦେଖିବା। ଦା ଥିବ ନାଇଁ କି, ଘାସ କାଟିବାରେ ସାହାଯ୍ୟ କରେ। ତ କମେଣ୍ଟ ସେକ୍ସନରେ ଜଣାଅ। ଏଇଟା ତୁମେ ସ୍କୁଲରେ ପଢ଼ି ସାରିଥିବ, ଟ୍ୟୁସନରେ ବି ପଢ଼ି ସାରିଥିବ। ତ ବର୍ତ୍ତମାନ ମୋତେ ଜଣାଅ ଯେ କୋଦାଳ ତାର କାମ କ'ଣ, ଲଙ୍ଗଳ ତାର କାମ କ'ଣ, ଖୁର୍ପି ତା କାମ କ'ଣ, ଦା ଆଉ ତାର କାମ କ'ଣ। ଠିକ୍ ଅଛି? କୃଷି କ୍ଷେତ୍ରରେ ଏଇସବୁ ଯେଉଁ ଯନ୍ତ୍ରପାତି ମୁଁ କହିଲି, ଏମାନଙ୍କର କାମ କ'ଣ, ତାହା କମେଣ୍ଟ ସେକ୍ସନରେ ଜଣେଇଦେବ। ଠିକ୍ ଅଛି ପିଲାମାନେ? ବର୍ତ୍ତମାନ ମୋତେ ଜଣାଅ ଯେ ଖାଦ୍ୟ କାହିଁକି ଦରକାର? ନ ଖାଇଲେ କ'ଣ ହେବ? ମରିଯିବା କି? ଖାଦ୍ୟ କାହିଁକି ଦରକାର? ଖାଦ୍ୟ ନହେଲେ ସାର୍ ମରିଯିବା ଯେ, ଆମେ କିଛି କରିପାରିବାନି, ଆପଣଙ୍କର କ୍ଲାସ୍ ବି କରିପାରିବାନି। ଭୋକରେ କ୍ଲାସ୍ କରିପାରିବ? କମେଣ୍ଟ ସେକ୍ସନରେ ଜଣା ପିଲାମାନେ। କରିପାରିବନି ନା, କିଛି ବି କାମ କରିପାରିବନି। ତୁମକୁ କୁହାଯିବ ଯେ ଏଇ ବ୍ୟାଗଟାକୁ ଟେକି ନେଇକି ସେ ଜାଗାରେ ରଖ। ତୁମ ଖାଦ୍ୟ ଖାଇନ 10 ଦିନ ଧରିକି, ଧରାଯାଉ 2 ଦିନ ଧରିକି ଖାଇନ, ଦୁର୍ବଳ ଅଛି ଶରୀର, ଆରାମରେ ଟେକି ପାରିବ? ନାଇଁ ନା, କଷ୍ଟ ଲାଗିବ। ଉଃ, କି ପରିଶ୍ରମ, ଓ ମାଇ ଗଡ଼୍, ନାଇଁ କି? ତ ଖାଦ୍ୟ କାହିଁକି ଦରକାର ପିଲାମାନେ? ଆମ ଶରୀରକୁ ଉପଯୁକ୍ତ ପୋଷଣ ପାଇଁ ଖାଦ୍ୟ ଦରକାର, ଶକ୍ତି ଦରକାର। ଶକ୍ତି ନହେଲେ କିଛି ଆମେ କରିପାରିବା ନାହିଁ। ଦେ ମା ଶକ୍ତି ଦେ, ବିପଦରୁ ମୁକ୍ତି ଦେ। ତାହେଲେ ଖାଦ୍ୟ ତୁମକୁ ଶକ୍ତି ଦେଉଛି ପିଲାମାନେ, ଯାହାଦ୍ୱାରା ଆମେ କ'ଣ କରୁଛେ? ବିଭିନ୍ନ ପ୍ରକାର କାମ କରିପାରୁଛେ ଏବଂ ବଞ୍ଚୁଛେ ମଧ୍ୟ। ତେଣୁ କୁହାହେଇଛି ପିଲାମାନେ, ଜୀବ ବଞ୍ଚିବା ପାଇଁ ଖାଦ୍ୟ ଦରକାର କରେ। ଠିକ୍ ଅଛି? ମନେ ରହିଲା? ପ୍ରତ୍ୟେକଟି ପଏଣ୍ଟକୁ ମିସ୍ କରିବାନି, ପ୍ରତ୍ୟେକଟି ପଏଣ୍ଟକୁ ପଢ଼ିବା, ବୁଝିବା ଏବଂ ଖାତାରେ ଟିପି ରଖିବା। ଠିକ୍ ଅଛି? ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। କେମିତିକା କରନ୍ତି ପିଲାମାନେ?
ଉଦ୍ଭିଦମାନେ କେମିତି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି? ତୁମେ ଷଷ୍ଠ ଶ୍ରେଣୀରୁ ପଢ଼ି ଆସିଛ ପରା। କମେଣ୍ଟ ସେକ୍ସନରେ ଜଣାଅ ପିଲାମାନେ। ଜଣାଇଲ? ଆଚ୍ଛା, ବର୍ତ୍ତମାନ କୁହ, ମୋର ସେକେଣ୍ଡ ପ୍ରଶ୍ନ ହେଉଛି ତୁମମାନଙ୍କ ପାଇଁ ଯେ ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ସେମାନଙ୍କୁ କ'ଣ କୁହାଯାଏ? MCQ ଦେବ, ସର୍ଟ କ୍ୱେଶ୍ଚନ୍ ପଡ଼ିବ, ଆରାମରେ କରିପାରିବ। ଏଇନାରୁ ପିଲାମାନେ ତୁମେ MCQ question practice କରିବା ଆରମ୍ଭ କରିଦିଅ। ତୁମର ଯେତେବେଳେ 9 କ୍ଲାସ୍ ହେବ, 10 କ୍ଲାସ୍ ହେବ ନା, ପୁରା ଫ୍ରି ହେଇଯାଇଥିବ, ସବୁ କିଛି ଜାଣିଯାଇଥିବ, ପୁରା ଶହେ ଶହେରେ ଖେଳ କରିବ। ଦେଖ, ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ସାର୍ ସ୍ୱଭୋଜୀ। ଭୋଜି ମାନେ ଭୋଜନ, ସ୍ୱ ନିଜେ ନିଜର ଭୋଜନ ଯିଏ ତିଆରି କରେ ସ୍ୱଭୋଜୀ। ଆଉ ଯିଏ ନିଜ ଖାଦ୍ୟ ନିଜେ ତିଆରି କରିପାରେ ନାହିଁ ତାକୁ କୁହାଯାଏ ତୁମର ପରଭୋଜୀ। ତୁମେ ନିଜ ଖାଦ୍ୟ ନିଜେ ତିଆରି କରିପାରୁଛ କିରେ ପିଲାମାନେ? ତୁମେ କହିବ ହଁ ସାର୍, ମା ଭାତ ରାନ୍ଧିକି ଦେଉଛନ୍ତି, ରୋଷେଇ କରିକି ଦେଉଛନ୍ତି, ମଟନ୍ କଷିକି ଦେଉଛନ୍ତି, ରୁଟି କରିକି ଦେଉଛନ୍ତି, ଏ ତ ନିଜ ଖାଦ୍ୟ ନିଜେ ତିଆରି କରିଦେଉଛ। ତାହେଲେ ତୁମେ ସ୍ୱଭୋଜୀ ନା ପରଭୋଜୀ? କମେଣ୍ଟ ସେକ୍ସନରେ ଜଣାଅ। ତୁମେ ପରଭୋଜୀ। କାହିଁକି? କାହିଁକି ପରଭୋଜୀ ହେଲ, ସ୍ୱଭୋଜୀ ହେଲନି? କାହିଁକି ନା ମଟନଟା ଯେଉଁ କଷୁଛ, ସେଇ ମଟନଟା ଆସୁଛି କେଉଁଠୁ ପିଲାମାନେ? ମଟନଟା ଆସୁଛି ତୁମର କେଉଁଠୁ? ଛେଳିରୁ ଆସୁଛି, ଖାସିରୁ। ସେଇ ଖାସିଟା କେଉଁଠୁ ଖାଦ୍ୟ ପାଉଛି? ଉଦ୍ଭିଦରୁ। ତ ଉଦ୍ଭିଦଟା କ'ଣ? ନିଜ ଖାଦ୍ୟ ସେ ନିଜେ ତିଆରି କରୁଛି। ଛେଳିଟା ଯଦି ନିଜ ଖାଦ୍ୟ ନିଜେ ତିଆରି କରିଥାନ୍ତା, ସିଏ ଆଉ ଘାସ ଖାଇନଥାନ୍ତା, ଦେଲେ ସିଏ ତୁମର ସ୍ୱଭୋଜୀ ହେଇଥାନ୍ତା, ନାଇଁ କିରେ? ତ ଯେହେତୁ ସିଏ ନିଜ ଖାଦ୍ୟ ନିଜେ ତିଆରି କରିପାରୁନାହିଁ, ତାକୁ ଆମେ ପରଭୋଜୀରେ ଅନ୍ତର୍ଭୁକ୍ତ କରିବା। ଠିକ୍ ଅଛି। ଆଚ୍ଛା, ଏଇ ଯେଉଁ ଆମେ ଶକ୍ତି ପାଇଲେ ଖାଦ୍ୟରୁ, କ'ଣ ପାଇଲେ? ଖାଦ୍ୟରୁ ପାଇଲେ ଆମେ ଶକ୍ତି। ଏଇ ଶକ୍ତିଟା କି କି କାମରେ ଲାଗିବ ପିଲାମାନେ କମେଣ୍ଟ ସେକ୍ସନରେ ଜଣାଅ। ଦେଖ, ଦେଇଛି ତୁମ ବହିରେ ଦେଇଛି। ଏ ଯେଉଁ ଖାଦ୍ୟରୁ ଯେଉଁ ଶକ୍ତିଟା ପାଇଲେ ତାହା ତୁମର ପରିପାକରେ ଲାଗୁଛି, ଶ୍ୱସନରେ ଲାଗୁଛି, ରେଚନରେ ଲାଗୁଛି। ଠିକ୍ ଅଛି। ପରବର୍ତ୍ତୀ କ୍ଲାସ୍ ଗୁଡ଼ିକରେ ଆମେ ଦେଖିବା ପରିପାକ କ'ଣ, ଖାଦ୍ୟଟା ଖାଇଲ କେମିତି ତୁମ ଦେହରେ ହଜମ ହେଇକି ଶକ୍ତି ହେଉଛି, ତାପରେ ଶ୍ୱସନ କେମିତି ହେଉଛି, ରେଚନ ତୁମର ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିକ ରହିଛି ଶରୀରରୁ କେମିତି ବାହାରେଇ ଦେଉଛ, ସେସବୁ ଜିନିଷ ପାଇଁ ଶକ୍ତି ଦରକାର। ଆଉ ସେଇ ଶକ୍ତିଟା ତୁମର ଖାଦ୍ୟରୁ ମିଳିଥାଏ। ତାହେଲେ ଖାଦ୍ୟ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ବା କାହିଁକି ଆମେ ଖାଦ୍ୟ ବିଷୟରେ ପଢ଼ିବା, ତୁମେ ବୁଝିପାରୁଥିବ। ଠିକ୍ ଅଛି। ଆମେ ଖାଦ୍ୟ କେଉଁଠୁ ପାଉ ପିଲାମାନେ? ଉଦ୍ଭିଦ ଠାରୁ ବି ପାଉ, ପ୍ରାଣୀ ଠାରୁ ବି ପାଉ, ଉଭୟ ଉଦ୍ଭିଦ ପ୍ରାଣୀ ଠାରୁ ପାଉ। ଅଣ୍ଡାଟା, ମଟନଟା, ତାପରେ ଉଦ୍ଭିଦ ଠାରୁ ଧାନଟା, ଗହମଟା। ବୁଝିପାରୁଛ ନା ପିଲାମାନେ? ତ ଖାଦ୍ୟ ବହୁ ପରିମାଣରେ ଉତ୍ପାଦନ ହେବା ଆବଶ୍ୟକ, କାହିଁକି ନା ଭାରତର ଜନସଂଖ୍ୟା କେତେ ପିଲାମାନେ ବର୍ତ୍ତମାନ କମେଣ୍ଟ ସେକ୍ସନରେ ଜଣାଅ। ତ ଏତେ ମାତ୍ରାରେ ଯେଉଁ ଜନସଂଖ୍ୟା ରହିଛି, ତ ତାକୁ ଖାଦ୍ୟ ଯୋଗାଇବା ଦରକାର ନା ନାହିଁ? ନହେଲେ ଲୋକ ଗୁଡ଼ା ପୁରା ଟଳିଯିବେ ଯେ ପିଲାମାନେ, ଶକ୍ତି ପାଇବେନି, କାମ କିଛି କରିପାରିବେନି, ଧୀରେ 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 ମରିଯିବେ ସବୁ। ତ ତେଣୁ ଖାଦ୍ୟ ଦରକାର। ତ ଏତେ ଲୋକ ହେଇଗଲା, ଚାଷ ଜମିର ପରିମାଣ ବି କମିଗଲା, ତାହେଲେ କେମିତି ଖାଦ୍ୟ ଯୋଗାଇବା ପିଲାମାନେ? ଲୋକ ଏଇ ପାଖରେ ଅଛନ୍ତି, ଖାଦ୍ୟ ତୁମର ଧରାଯାଉ ଏଇଠି ଉତ୍ପାଦନ କରିହେବ, ଜାଗା ଅଛି, ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ଏମିତି ପରିସ୍ଥିତି ହେଲାଣି ପିଲାମାନେ, ଦେଖ କ'ଣ ପରିସ୍ଥିତି ହେଲାଣି ଦେଖିବା। ତୁମର ଏଇଗାରେ ସବୁ ଲୋକ ଭର୍ତ୍ତି ହେଇଗଲେ, ମାନେ ଏତେ ଲୋକ, କିନ୍ତୁ ଚାଷ ଜମିର ପରିମାଣ କମିଯାଉଛି। ତ ବଢ଼ୁଥିବା ଏଇ ଜନସଂଖ୍ୟାକୁ ଖାଦ୍ୟ ଯୋଗାଇବା ପାଇଁ ବିଭିନ୍ନ ପ୍ରକାର ପଦ୍ଧତି ଅନୁସରଣ ଅବଲମ୍ବନ କରାହେଇଛି। ଦେଖିବା କ'ଣ କ'ଣ ପଦ୍ଧତି। ଠିକ୍ ଅଛି। ଏଇ ବିରାଟ ଜନସମାଜକୁ ଖାଦ୍ୟ ଯୋଗାଇବାକୁ ହେଲେ ନିୟମିତ ଉତ୍ପାଦନ କରିବା ପାଇଁ ପଡ଼ିବ। ତୁମେ କହିବ ନା ଏଇ ଧାନ ଟାଇମ୍ଟା ଆଉ ଧାନ ଉତ୍ପାଦନ କରିଦେଲେ ଆଉ ଚାଷ କରବାନି, ଏଇନା ବର୍ଷେ ଆର ବର୍ଷ କରିବା, ଆଉ ତା ଆର ବର୍ଷ କରିବା, 2 ବର୍ଷ ଯାଉ, ଏଇ ତ ଆମେ କଲେ ଖାଇସାରିନେ ସରୁ। ତ ସେମିତି କଲେ ହେବନି।
ଠିକ୍ ପରିଚାଳନା, ସୁଷମ ବଣ୍ଟନ ମଧ୍ୟ ଜରୁରୀ। ଠିକ୍ ଅଛି। ତ ଏଇଠୁ ଗୋଟେ କ୍ୱେଶ୍ଚନ୍ ଆସୁଛି ପିଲାମାନେ ଯେ ଜନସମାଜକୁ ଖାଦ୍ୟ ଯୋଗାଇବା ପାଇଁ ହେଲେ କ'ଣ କ'ଣ ଦରକାର ନା ନିୟମିତ ଭାବେ ଖାଦ୍ୟକୁ ଉତ୍ପାଦନ କରିବା ଦରକାର ଏବଂ ସେଇ ଉତ୍ପାଦିତ ଖାଦ୍ୟକୁ ଠିକ୍ ଭାବରେ ପରିଚାଳନା କରିବା ଦରକାର, ସୁଷମ ବଣ୍ଟନ ମଧ୍ୟ କରିବା ଆବଶ୍ୟକ। ତ ଏଇ ଯେ ଖାଦ୍ୟ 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 ଶୁଣି ଆସିଲେ, ଖାଦ୍ୟ ଖାଦ୍ୟ ଖାଦ୍ୟ, ମୋତେ ଖାଦ୍ୟ ଦିଅ, ଏଇ ଖାଦ୍ୟଟା କେଉଁଠୁ ଆସୁଛି ପିଲାମାନେ? ଚାଷ ହେଉଛି ନା କୃଷି ପ୍ରଣାଳୀ ହେଉଛି। ତ ବିଭିନ୍ନ ପ୍ରକାର ଆମର ଯେଉଁ ରେଡ଼ିଓରେ ପିଲାମାନେ ଶୁଣୁଥିବ, ଚାଷୀ ଭାଇମାନଙ୍କୁ ବିଭିନ୍ନ ପ୍ରକାର ଉପଦେଶ ଦିଆହୁଏ, ଏମିତି ଚାଷ କରିବ ଦେଲେ ତାହା ଲାଭଦାୟକ ହେବ। ଠିକ୍ ଅଛି। ତ ଦେଖିବ ପିଲାମାନେ, ରେଡ଼ିଓ ଟିକେ ଶୁଣିବ ନା ଆଉ ତୁମେ ତ ପୁରା ମଡ଼ର୍ଣ୍ଣ ହେଇଗଲ ଆଉ ରେଡ଼ିଓ ଭୁଲିଗଲଣି। ତ ଦେଖ, ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଭାବେ ଜୀବନଯାପନ କରୁଥିଲେ। ତ ଏଇଠି ତୁମର ସର୍ଟ କ୍ୱେଶ୍ଚନ୍ ଗୋଟେ ଆସିବ, କେତେ ବର୍ଷ ପୂର୍ବେ ପିଲାମାନେ? ଖ୍ରୀଷ୍ଟପୂର୍ବ 10,000 ବର୍ଷ ପୂର୍ବେ। ତୁମେ କହିବ ସାର୍ ଯାଯାବର ମାନେ କ'ଣ? ଯାଯାବର ଓଡ଼ିଆର ଗୋଟେ ଗୀତ ଅଛି ସାର୍, ସେଇଠୁ ଲେଖିଦେଇଛନ୍ତି ନା କି ଆଉ? ନାରେ ପିଲାମାନେ, ଯାଯାବର ମାନେ କ'ଣ ଜାଣିଛ? ଦେଖ ଟିକେ ଆମେ ଆମର ପୂର୍ବପୁରୁଷମାନଙ୍କ ପାଖକୁ ଫେରିଯିବା, ପୁରା ବହୁ ପୂର୍ବପୁରୁଷମାନଙ୍କ ପାଖକୁ। ଠିକ୍ ଅଛି। ଦେଖ, ଆଦିମ ମାନବ କାଳକୁ ଆମେ ପଳେଇବା। ସେମାନେ କ'ଣ କରୁଥିଲେ ପିଲାମାନେ ଜାଣିଛ? ଯାଯାବର ଜୀବନଯାପନ ମାନେ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ବସବାସ କରୁନଥିଲେ। ଏଇଟା ଧରାଯାଉ ଜଙ୍ଗଲଟା, ଠିକ୍ ଅଛି, ଏଇ ଏରିଆରେ ଜଙ୍ଗଲ ଅଛି ପୁରା, ଏଇଟା ହେଉଛି ଆଉ ଗୋଟେ ଜଙ୍ଗଲ। ତ ଏଇ ଜଙ୍ଗଲରେ ଯେତେ ପର୍ଯ୍ୟନ୍ତ ସେମାନେ ଖାଦ୍ୟ ପାଉଛନ୍ତି ରହିଲେ ସେଥିରେ, ତାପରେ ଖାଦ୍ୟ ସରିଲା ପରେ ଆଉ ଗୋଟେ ଜାଗାକୁ ପଳେଇ ଯାଉଥିଲେ। ମାନେ ଗୋଟେ ନିର୍ଦ୍ଦିଷ୍ଟ ଜାଗା ନାହିଁ। ଯେମିତି ତୁମର ଏଇନା କୁହାଯିବ ତୁମର ବାରିପଦାରେ ଘର, ପୁରା ବାରିପଦାରେ ହିଁ ଘର ନା ନାହିଁ ପିଲାମାନେ? ନା ଆଜି ବାରିପଦାରେ ଖାଦ୍ୟ ସରିଗଲା, ତୁମେ କହିବ ମୁଁ କଟକରେ କରିବି, ଦିଲ୍ଲୀରେ କରିବି, ମୁଁ ମୁମ୍ବାଇରେ କରିବି, ହବ କିରେ? ନାଇଁ ନା। ତ ସେଇଭଳିଆ ଜୀବନଯାପନକୁ ତୁମର କୁହାଯାଉଥିଲା ଯାଯାବର। ଠିକ୍ ଅଛି। ତ ଖ୍ରୀଷ୍ଟପୂର୍ବ କେତେ ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଭାବେ ଜୀବନଯାପନ କରୁଥିଲେ? 10,000। ମନେ ରହିଲା? ଲାଇକ୍ କରିଦିଅ ପିଲାମାନେ ଯଦି ଭଲ ଲାଗୁଛି। ଠିକ୍ ଅଛି। ଏବଂ କ୍ଲାସ୍ରେ କ'ଣ ଅସୁବିଧା ହେଉଛି ବୁଝିବାରେ ତାହା ନିଶ୍ଚିନ୍ତ ଭାବେ କମେଣ୍ଟ ସେକ୍ସନରେ ଜଣାଇଦେବ। ବହୁତ ଦିନ ପରେ କ୍ଲାସ୍ ହେଉଛି ଆଉ। ଦେଖ, ସେମାନେ ବିଭିନ୍ନ ଗୋଷ୍ଠୀରେ ରହି ଖାଦ୍ୟ ଅନ୍ୱେଷଣ ପାଇଁ ଏଣେ ତେଣେ ଘୁରି ବୁଲୁଥିଲେ। ସେମାନେ କଞ୍ଚା ଫଳ ଓ ପନିପରିବା ଖାଉଥିଲେ। ଠିକ୍ ଅଛି ନା? ତୁମ ଭଳିଆ ରୋଷେଇ କରି ଖାଉଥିଲେ ପିଲାମାନେ? ଆଣ ଜିରା ଗୁଣ୍ଡ ପକାଅ, ଲଙ୍କା ଗୁଣ୍ଡ ପକାଅ, ଲୁଣ ଟିକେ ପକାଅ, ମାରିଦିଅ, କଷି ଦିଅ, କରୁଥିଲେ କି ନାଇଁ? ନା ଏଇନା ତ ଭେରାଇଟି ଖାଦ୍ୟ, ମୋମୋ, ଚିକେନ ପକୋଡ଼ା, ଚିକେନ ତନ୍ଦୁରୀ, ଚିକେନ ବିରିୟାନୀ। ସେତେବେଳେ କ'ଣ ପୁରା କଞ୍ଚା କଞ୍ଚା ଖାଇ ଦେଉଥିଲେ ନାଇଁ? ଚାଲ, ଖାଦ୍ୟ ପାଇଁ ସେମାନେ ପ୍ରାଣୀକୁ ଶିକାର କରୁଥିଲେ। ଯେତିକି ବି ପଢ଼ିଲେ ପିଲାମାନେ ବୁଝି ହେଉଛି ନା ନାହିଁ କମେଣ୍ଟ ସେକ୍ସନରେ ଜଣାଅ। ତାପରେ ଧୀରେ ଧୀରେ କ'ଣ କରାଗଲା ପିଲାମାନେ? ସେମାନେ ନଦୀ ସ୍ଥାନରେ ବସବାସ କରିବାକୁ ଲାଗିଲେ, ତାପରେ ଚାଷବାସ କରିବାକୁ ଲାଗିଲେ। ଠିକ୍ ଅଛି। ଏହିପରି ଭାବରେ କୃଷିର ଆରମ୍ଭ ହେଲା। ତ ଆଦିମ କାଳରେ ବା ବହୁ ପୂର୍ବରୁ କୃଷି କେମିତି ଆରମ୍ଭ ହୋଇଥିଲା ତାର ଗପଟା ତ ମୁଁ କହିଲି ପିଲାମାନେ। ତ ଗପଟା ବୁଝିଲ ନା ନାଇଁ ରେ? କିଏ ବୁଝିପାରିଲନି କମେଣ୍ଟ ସେକ୍ସନରେ ଜଣାଅ, ତାକୁ ଟିକେ ଭଲ ଭାବରେ ମସଲା ମାରି ବୁଝେଇଦେବା। ତାହେଲେ ବର୍ତ୍ତମାନ ଆମେ ଶୁଣିଛେ ଫସଲ, ଫସଲ ଶୁଣିଛେ ନା ପିଲାମାନେ ଚାରିଆଡ଼େ? ତ ସେଇ ଫସଲ ମାନେ କ'ଣ ପିଲାମାନେ କମେଣ୍ଟ ସେକ୍ସନରେ ଜଣାଅ। ବହିରେ ତ ଗୋଟେ ଭାଷା ଲେଖା ହେଇଛି, କିନ୍ତୁ ତୁମେ କେଉଁ ଭାଷାରେ ଜାଣିଛ ଲେଖ। କାହା ଘରେ ଚାଷ ହେଉଛି ପିଲାମାନେ କମେଣ୍ଟ ସେକ୍ସନରେ ଜଣାଅ। ଠିକ୍ ଅଛି। ତୁମ ବାପାଙ୍କୁ କିମ୍ବା ମାଆଙ୍କୁ ପଚାର, ବାବା ବାବା ଫସଲ ମାନେ କ'ଣ, ଫସଲ କି ଜିନିଷଟା ପଚାରିଲ। ଆଚ୍ଛା, ତୁମେ ପଚାରିତେ ପଚାରିତେ ଦେଖିବା ଏଇଠି କ'ଣ ଦେଇଛି। କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ।
କି ବୁଝିଲ ପିଲାମାନେ? ଗୋଟିଏ ସ୍ଥାନରେ ଜାଗା ଫିକ୍ସ ଥିବ, ଅଧିକ ମାତ୍ରାରେ। ତୁମେ କହିବ ନା ମୁଁ ଦୁଇଟା ଧାନ ଗଛ ଲଗେଇବି, ମାତ୍ର ଦୁଇଟା, ତାକୁ ତୁମେ ଫସଲ କହିପାରିବ ନାହିଁ। ଡେଫିନେସନକୁ ପିଲାମାନେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର, ଠିକ୍ ଅଛି? ଥରେ ଯଦି କନସେପ୍ଟ ତୁମ ମନ ଭିତରେ ଆସିଗଲା ନା, ଯାହା ବି କ୍ୱେଶ୍ଚନ୍ ପଡ଼ୁ, ଲଙ୍ଗ ପଡ଼ୁ, ସର୍ଟ ପଡ଼ୁ, ପୁରା ଶହେ ଶହେରେ ଖେଳ କରିଆସିବ, ଠିକ୍ ଅଛି? ତାହେଲେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଜାଗା ଫିକ୍ସ, ଗୋଟିଏ ସ୍ଥାନରେ ଆଉ ବହୁତ ମାତ୍ରାରେ, ନୁହେଁ କି ଗୋଟେ ଦୁଇଟା ପାଞ୍ଚଟା ଗଛ ଲଗାଇଥିବ, ଠିକ୍ ଅଛି? ଆଉ ଗୋଟିଏ ପ୍ରକାର ଉଦ୍ଭିଦ ଦେଲେ ଆମେ ତାକୁ ଫସଲ କହିବା। ଏକ୍ଜାମ୍ପଲ୍ ଦେଖିବା। ଯେତେ ଜଣ ବି କ୍ଲାସ୍ ଦେଖୁଛ ନା, ସମସ୍ତେ ଭାବ ଏଇଟା ହେଉଛି ତୁମର ଜାଗାଟା, ଠିକ୍ ଅଛି? ଏଇଟା ଏରିଆଟା, ଏଇଥିରେ ତୁମର ଚାଷ ହେବ, ଠିକ୍ ଅଛି? ତୁମେ କହିବ ନା ଏଠି ମୋର ଧାନ ଗଛ ଲଗେଇଲି, ଏଠି ଗହମ ଲଗେଇବି, ଏଠି ମକା ଗଛ ଲଗେଇବି, ଏଠି ବାଇଗଣ ଲଗେଇଦେବି, ବିଲାତି ଲଗେଇଦେବି। ଏ ଗଛକା ପିଲାମାନେ ହେଲା, ଏ ଭାବିନିଅ ଗଛକା। ତାହେଲେ ଆମେ ତାକୁ ଫସଲ କହିବା କି ପିଲାମାନେ? ନା, କହିବାନି। କହିବା? କହିବାନି। କାହିଁକି ନା ତାର ସଂଜ୍ଞା କହୁଛି ଯେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ହେବ, ଗୋଟିଏ ପ୍ରକାର ଉଦ୍ଭିଦ ଲାଗିବ, ମାନେ ଏଗୁଡ଼ା ଧାନ ମାନେ ଖାଲି ଧାନ ଲାଗିବ, ଠିକ୍ ଅଛି? ଏ ଧାନ ଲାଗିଛି, ଠିକ୍ ଅଛି? ଗୋଟିଏ ପ୍ରକାର ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ହେଲା ଆଉ ଅଧିକ ମାତ୍ରାରେ ହେଲା, ତେଣୁ ଆମେ ଏହାକୁ କ'ଣ କହିବା? ଫ ଦନ୍ତେଶ ଆଉ ଲ, ଫସଲ, ଠିକ୍ ଅଛି? ତାହେଲେ ଫସଲ କ'ଣ ବୁଝିପାରିଲ ପିଲାମାନେ? ତ ଡେଫିନେସନକୁ ମୋ ସହିତ ଉଚ୍ଚାରଣ କର, ଯାହାଦ୍ୱାରା ତୁମର ମନେ ରହିଯିବ, ଆଉ ଘୁଷତେ ହେବନି, ଠିକ୍ ଅଛି? ବିଲିଭ୍ କରନ୍ତୁ ପିଲାମାନେ, ଯଦି ଭିଡ଼ିଓଟା ଆପଣ ସମ୍ପୂର୍ଣ୍ଣ ଭାବରେ ଥରେ ଧ୍ୟାନ ଦେଇ ଦେଖିଦେଲେ ନା, ଆଉ ବହି ପଢ଼ିବାର ଦରକାର ହେବ ନାହିଁ। ଦେଖ, କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ଏକ୍ଜାମ୍ପଲ୍ ଦେଇଛି ପିଲାମାନେ। ସବୁବେଳେ ବିଜ୍ଞାନ ଆଉ ଭୂଗୋଳର ଯେତେବେଳେ ବି ଲଙ୍ଗ କ୍ୱେଶ୍ଚନ୍ କରିବ ନା ପିଲାମାନେ, ମୋର ଅନୁରୋଧ ଆପଣମାନଙ୍କୁ ଯେ ଏକ୍ଜାମ୍ପଲ୍ ଦେବା ପାଇଁ ଭୁଲିବ ନାହିଁ। ଯାହା ବି ତୁମେ ବୁଝିଛ କନସେପ୍ଟକୁ ନେଇକି ତୁମ ହିସାବରେ ବି ଏକ୍ଜାମ୍ପଲ୍ ଦେବ। ଯେ ବହିରେ ଯେଟା ଦେଇଛି ମୁଁ ସେଇଟା ଦେବି, ସେମିତି କିଛି ମାନେ ନାହିଁ। ଦେଖ, ଗହମ ଫସଲ କହିଲେ ଗୋଟିଏ ଜମିରେ ସମ୍ପୂର୍ଣ୍ଣ ଭାବରେ ଗହମର ଉତ୍ପାଦନକୁ ବୁଝାଏ, ଠିକ୍ ଅଛି? ତାହେଲେ ତୁମ ଘରେ କେଉଁ ପ୍ରକାର ଫସଲ ଉତ୍ପାଦନ ହେଉଛି କମେଣ୍ଟ ସେକ୍ସନରେ ଜଣାଅ ପିଲାମାନେ। ସେଇ ବକ୍ସଟା କ'ଣ ପାଇଁ ଅଛି? ତୁମର ମତାମତ ଜଣାଇବା ପାଇଁ। ତେଣୁ ତାର ଫାଇଦା ଉଠାଇବ ନା ଆଉ। ତାପରେ ଫସଲ ଗୁଡ଼ିକୁ ଫେର ଭାଗ ଭାଗ କରାହେଇଛି। ଗୋଟେ ହେଲା ଖାଦ୍ୟ ଶସ୍ୟ, ଗୋଟେ ହେଲା ପନିପରିବା ଆଉ ଫଳ। ବର୍ତ୍ତମାନ କହିଲ, ଧାନ, ଗହମ, ମକା ଏଗୁଡ଼ାକ କ'ଣ ଖାଦ୍ୟ ଶସ୍ୟରେ ଯିବ ନା ଫଳରେ ଯିବ ନା ପନିପରିବାରେ ଯିବ? ଖାଦ୍ୟ ଶସ୍ୟରେ ଯିବ। ବାଇଗଣ, ବିଲାତି, କୋବି, ବନ୍ଧାକୋବି, ଫୁଲକୋବି, ଗାଜର, ବିଟ୍, ମୂଳା ଏଗୁଡ଼ା ତୁମର ପନିପରିବା। ଅଙ୍ଗୁର, ସେଉ, କଦଳୀ, ନଡ଼ିଆ ଏଗୁଡ଼ିକ ହେଉଛି ଫଳ। ତାହେଲେ ଫସଲକୁ କେତେ ଭାଗରେ ବିଭକ୍ତ କରାଗଲା? ତିନି ଭାଗରେ। ଏଇଟା କମେଣ୍ଟ ସେକ୍ସନରେ ଜଣା ପିଲାମାନେ। ଏଇ ବହିଟାକୁ ତୁମେ ବହୁତ ଥର ପଢ଼ିଛ, ସ୍କୁଲରେ ବି ପଢ଼ା ହେଇଛି, ଟ୍ୟୁସନରେ ବି ପଢ଼ା ହେଇଛି। ତୁମେ ଜାଣିଥିଲ ଯେ ଫସଲ ତିନି ପ୍ରକାର ପିଲାମାନେ। ଏଇ ବହିଟା ରିଡ଼ିଂ ମାରି ପଳେଇ ଯାଉଥିବ, କିନ୍ତୁ ଜାଣିପାରିନଥିବ। ଆଚ୍ଛା, କେଉଁ କେଉଁ ପିଲାମାନେ ପୂର୍ବରୁ ଜାଣିଥିଲ କମେଣ୍ଟ ସେକ୍ସନରେ ଜଣା ପିଲାମାନେ, ଦେଖିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବ, ଯାହାଦ୍ୱାରା ତୁମର ଅସୁବିଧା ହେବନି। ତୁମେ ଖାଣ୍ଡିଆ ଖାଣ୍ଡିଆ ଟିକେ ଟିକେ ମନ ଇଚ୍ଛା ଦେଖିବ, ଟିକେ ଦେଖିବ, ହେଇ ନୋଟିଫିକେସନ୍ କି ଚାଲି ଆସିଲା, ଫେସବୁକ୍ ଟିକେ ଘାଣ୍ଟି ଦେବା, ସେମିତି ହେଲେ ବୁଝିପାରିବ ନାହିଁ, ଠିକ୍ ଅଛି? ତାପରେ ବିଭିନ୍ନ ପ୍ରକାର ଋତୁ, ଆମର କେତେଟା ଋତୁ ରହିଛି ପିଲାମାନେ କମେଣ୍ଟ ସେକ୍ସନରେ ଧାଇଁ ଧାଇଁ ନାଁ ଗୁଡ଼ା ଜଣାଇ ଦିଅ, ଠିକ୍ ଅଛି? ଭାରତ ଏକ ବୃହତ କୃଷି ପ୍ରଧାନ ଦେଶ। ଭାରତରେ ଚାଷବାସ ଭଲ ହୁଏ, ଉର୍ବର ଜାଗା। ଆଉ ଏହାର ଜଳବାୟୁର ଅବସ୍ଥା, ତାପମାତ୍ରା, ଆର୍ଦ୍ରତା ଏବଂ ବୃଷ୍ଟିପାତ ଆଞ୍ଚଳିକ ଭିତ୍ତିରେ ଭିନ୍ନ ଭିନ୍ନ ହୋଇଥାଏ। ଭାରତର ତାପମାତ୍ରା ସବୁ ଜାଗାରେ ସମାନ କି ପିଲାମାନେ? ଜାମ୍ମୁ କାଶ୍ମୀରରେ ତାପମାତ୍ରା ଯେମିତି, ଆମର ଏଇଠି ତାପମାତ୍ରା ସେମିତି କି ପିଲାମାନେ? କମେଣ୍ଟ ସେକ୍ସନରେ ଜଣାଅ। ଜଣେଇଲ? କେରଳରେ ଯେମିତି ବର୍ଷା ହେଉଛି, ଓଡ଼ିଶାରେ ବି ସେମିତି ବର୍ଷା ହେଉଛି କି ପିଲାମାନେ? ସମାନ ହେଉଛି କି ଦୁଇଟା ଭିତରେ? କେଉଁଠି ବର୍ଷା କମ୍ ହେଉଛି, କେଉଁଠି ବେଶୀ ହେଉଛି, କେଉଁଠି ଖରା ବେଶୀ ହେଉଛି, କେଉଁଠି ଖରା କମ୍ ହେଉଛି। ସେଇ ଅନୁସାରେ ପିଲାମାନେ ତୁମର ବିଭିନ୍ନ ସ୍ଥାନରେ, ଭାରତର ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ଫସଲ ଉତ୍ପାଦନ କରାଯାଉଛି। ତାହାର ତାପମାତ୍ରା, ଆର୍ଦ୍ରତା, ପାଣିପାଗ, ଜଳବାୟୁ, ଏଇ ତିନି ଚାରିଟା ଜିନିଷ ଚାଷ ଉପରେ ନିର୍ଭର କରେ। ତ ଯଦି ପଡ଼ିଗଲା କୃଷିର କାରକ ବା ଫସଲର ବିଭିନ୍ନ ପ୍ରକାର ଯେଉଁ କାରକ ରହିଛି, ତା ଦୁଇଟା ଖଣ୍ଡା ନାଁ କହିଲ, ତାପମାତ୍ରା, ଆର୍ଦ୍ରତା ଆଉ ବୃଷ୍ଟିପାତ। ଠିକ୍ ଅଛି, ଚାଲ। ବିଭିନ୍ନ ସ୍ଥାନରେ, ଦେଶର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଯେଉଁ ଫସଲ ଉତ୍ପାଦନ ହେଉଛି, ତାହା କେଉଁ କାରଣ ପାଇଁ ହେଉଛି? ଏଇ ତାପମାତ୍ରା, ଆର୍ଦ୍ରତା, ବୃଷ୍ଟିପାତ। କ୍ୱେଶ୍ଚନ୍ ଯେମିତି ଘୁରୁନା କାହିଁକି, ତୁମେ ମୂଳ ଜିନିଷଟା ଯଦି ବୁଝିଥିବ ନା, କେଉଁ ମୂଳର କେଉଁ ଫଳ ଠିକ୍ ଜାଣିପାରିବ। ଦେଖ, ଋତୁ ଅନୁସାରେ କ'ଣ କରାହେଇଛି ଦେଖିବା। ଖରିଫ ଫସଲ, ଖାତାରେ ହେଡ଼ିଂ ଦେଲ। ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ବର୍ଷା ଦିନ ମାନେ ଖରିଫ ବାବୁ, ଏତିକି ବୁଝ। ଭାରତରେ ବର୍ଷା ଋତୁ ସାଧାରଣତଃ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ। ଠିକ୍ ଅଛି, ଜୁନରୁ ସେପ୍ଟେମ୍ବର ବର୍ଷା ଋତୁ। ବର୍ଷା ଋତୁରେ ତୁମର ହୁଏ ଖରିଫ ଫସଲ। ଆଚ୍ଛା, ଏଇଠୁ ତୁମେ ବୁଝିପାରୁଥିବ ଯେ ଖରିଫ ଫସଲଟା ବର୍ଷା ଋତୁ, ବର୍ଷା ଦିନେ ହେଉଛି। ବର୍ଷା ଦିନେ ବନ୍ୟା ହୁଏ, ପାଣି ପ୍ରବଳ। ତାହେଲେ ଏଇ ଖରିଫ ଫସଲରେ ବା ଏଇ ଋତୁରେ କେଉଁ ପ୍ରକାର ଫସଲ ଉତ୍ପାଦନ କରାଯାଉଥିବ ନା, ଯେଉଁ ଫସଲ ଗୁଡ଼ା ଅଧିକ ପାଣି ଦରକାର। ବୁଝିପାରୁଛ ନା ନାଇଁ? ବର୍ଷା ଦିନେ ପାଣି ପୁରା ଛଳଛଳ, ଗାଁ ଦାଣ୍ଡ ପୁରା ପାଣି ଭର୍ତ୍ତି ହେଇଯାଏ, ନାଇଁ କିରେ? ଆଉ ପିଲାମାନେ ମାଛ ଧରତେ ପଳେଇଯାଏ। ତ ଏଇଭଳିଆ ଟାଇମ୍ରେ କେଉଁ ପ୍ରକାର ଫସଲ ହେବ ନା, ଯେଉଁ ଫସଲ ପାଇଁ ଅଧିକ ପରିମାଣରେ ପାଣି ଦରକାର ହେଇଥାଏ। ଜେନ୍ୟୁନ୍ ଜିନିଷ ପିଲାମାନେ, ଖାଲି ମନେ ରଖିତେ ହେବ ଜୁନରୁ ସେପ୍ଟେମ୍ବର। ସେଟା ଯଦି ନ ଜାଣିବ ଆଉ କେମିତି ହେବ ରେ? ତ ଦେଖ, କେଉଁ କେଉଁ ଫସଲଗା ଅଧିକ ପାଣି ଦରକାର? ଧାନ ପାଇଁ, ମକା ପାଇଁ, ସୋୟାବିନ୍ ପାଇଁ, ଚିନାବାଦାମ ପାଇଁ ଆଉ କପା ପାଇଁ। ଠିକ୍ ଅଛି। ତ ଧାନ ପାଇଁ ଅଧିକ ଦରକାର, ଧାନ ପାଇଁ ପାଣି ଦରକାର, ତେଣୁ ତାକୁ ବର୍ଷା ଦିନେ ଚାଷ କରାଯାଏ। ଧାନକୁ କାହିଁକି ବର୍ଷା ଦିନେ ଚାଷ କରାଯାଏ, ଆରାମରେ ଲେଖିପାରିବ। ଠିକ୍ ଅଛି। ତାପରେ ଆସିଲା ରବି ଫସଲ। ଦେଖ ପିଲାମାନେ, ଶୀତ ଦିନେ ଉତ୍ପାଦନ ହେଉଥିବା ଫସଲକୁ ରବି ଫସଲ କୁହାଯାଏ। ମନେ ରହିଲା? ଶୀତ ଦିନେ ଯେଉଁ ଫସଲଟା ଉତ୍ପାଦନ କରାଯାଏ ତାକୁ ରବି ଫସଲ କୁହାଯାଏ। ତାହେଲେ ଶୀତ ଦିନେ ମାନେ ବର୍ଷା କମ୍, ଜଳ ଚାରିଆଡ଼େ ଶୁଖିଲା ରୁହେ ପିଲାମାନେ। ତାହେଲେ ଏଇ ରବି ଫସଲରେ କେଉଁ କେଉଁ ଫସଲ ଗୁଡ଼ା ଅନ୍ତର୍ଭୁକ୍ତ ହେବ ପିଲାମାନେ ଜାଣିଛ ନା? ଯେଉଁ ଫସଲ ଗୁଡ଼ା କମ୍ ପାଣି ଦରକାର ହୁଏ, କମ୍ ପାଣି ଆବଶ୍ୟକ କରନ୍ତି। ତ ଏଇଟା ମନେ ରଖିବ ପିଲାମାନେ, ଖରିଫ ଫସଲଟା ତୁମର ଥିଲା ବର୍ଷା ଦିନେ ଜୁନରୁ ସେପ୍ଟେମ୍ବର। ବାରମ୍ବାର କହୁଛି, ଜୁନରୁ ସେପ୍ଟେମ୍ବର ଖରିଫ ଫସଲ। ରବି ଫସଲଟା ହେଉଛି ଅକ୍ଟୋବରରୁ ମାର୍ଚ୍ଚ। ଏଠି ସେପ୍ଟେମ୍ବର ସରିଗଲା, ତାପରେ ଅକ୍ଟୋବରରୁ ମାର୍ଚ୍ଚ ହେଉଛି ରବି ଫସଲ। ମନେ ରହିଲା? ଆଉ ଯେତିକି ପିଲାମାନେ ଡାଲି ଜାତୀୟ ରହିଛି ନା, ତୁମର ରବି ଫସଲରେ କରାଯାଉଛି। ଗହମ, ବୁଟ, ମଟର, ସୋରିଷ, ରାଶି। ଏଇଟା ଜାଣିବା ପାଇଁ କହିଲି, ଯେତିକି ଡାଲି ଜାତୀୟ ରହିଛି ପୁଷ୍ଟିସାର ଜାତ। ପ୍ରାୟତଃ ସବୁ ଅନ୍ତର୍ଭୁକ୍ତ ହେବନି, ନହେଲେ ଏଇଟା ଦେଇଛି ତୁମର, ଦେଇଛି ଯେ ଚିନାବାଦାମ, ସୋୟାବିନ୍ ଦେଇଛି, ଏଥିରେ ପୁଷ୍ଟିସାର ରହିଛି। ତୁମେ କହିବ ସାର୍ ଏଇଟାରେ କାହିଁ ହେଲାନି? ମାନେ ପ୍ରାୟତଃ କିଛି କିଛି ଡାଲି ଜାତୀୟ ହେଲା। ଦେଖ, ଏତଦ୍ ବ୍ୟତୀତ ବିଭିନ୍ନ ସ୍ଥାନରେ ଡାଲି ଜାତୀୟ ଫସଲ, ପନିପରିବା ଗ୍ରୀଷ୍ମ ମଧ୍ୟ ଗ୍ରୀଷ୍ମ ଋତୁରେ ଉତ୍ପାଦନ କରାଯାଏ। ଆଜକାଲ ତ ସବୁ ଋତୁରେ ସବୁ କିଛି ହେଉଛି ହାଇବ୍ରିଡ଼ ଜିନିଷ, ନାଇଁ କିରେ? କ'ଣ ଜିନିଷଟା ପିଲାମାନେ ମିଳୁନି କହିଲ ମାର୍କେଟରେ? ପଇସା ଥିଲେ ସବୁ ଠନ ଠନ ଗୋପାଳ।
ଆଚ୍ଛା, ମୃତ୍ତିକାରେ କ'ଣ କ'ଣ ରହିଛନ୍ତି? ଜଳ ରହିଛି, ବାୟୁ ରହିଛି, ଜଣା କଥା, ଜୀବ ବି ରହିଛନ୍ତି। ଦେଖ ପିଲାମାନେ, ଗୋଟେ ଜୀବଟା ମରିଗଲା ବା ପତ୍ରଟା ସଢ଼ିଗଲା, ପଚିଗଲା, ତାହା ମାଟିରେ ତୁମର ପଡ଼ୁଛି। ଧୀରେ ଧୀରେ କ'ଣ ହେଉଛି? ମାଟି ସହିତ ମିଶି ଯାଉଛି। ଠିକ୍ ଅଛି। ମୃତ ଜୀବମାନଙ୍କ ଶରୀରରେ ଥିବା ବିଭିନ୍ନ ପୋଷକ ପଦାର୍ଥ ମୃତ୍ତିକାକୁ ଫେରିଯାଏ। ଧରାଯାଉ ଏଇଟା ମାଟି, ଏଇଟା ଗୋଟେ ଗଛଟା ନଉଟି ଯାଇଛି। ଧୀରେ ଧୀରେ ବହୁତ ବର୍ଷ ଗଲା, ପଚିଗଲା। ପଚିଗଲା ପରେ କ'ଣ ହେଲା? ମାଟିରେ ମିଶିଗଲା। ଏଇ ଗଛରେ ଯେଉଁ ପୋଷକ ଉପାଦାନ ଥିଲା କେଉଁଠୁକୁ ଗଲା? ମାଟିକୁ ଗଲା। ଠିକ୍ ଅଛି। ଫେର ସେଇ ମାଟିରୁ ଖଣିଜ ଲବଣ ଜଳ ଆକାରରେ ଅନ୍ୟ ଉଦ୍ଭିଦ ଗୁଡ଼ିକ ଗ୍ରହଣ କରନ୍ତି। ଏମିତି ଚାଲେ ଚକ୍ରାକାର। ଦେଖ, ଉଦ୍ଭିଦ ବୃଦ୍ଧିରେ କମ୍ ଗଭୀରତାର ମୃତ୍ତିକା ସାହାଯ୍ୟ କରେ। ଉଦ୍ଭିଦ ବଢ଼ିବା ପାଇଁ ହେଲେ କମ୍ ଗଭୀରତାର ମୃତ୍ତିକା ସାହାଯ୍ୟ କରେ, ମନେ ରଖିବ ପିଲାମାନେ। ମୃତ୍ତିକା ତଳ ଉପର ଏବଂ ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସେ। ଏକ୍ଜାମ୍ପଲ୍ ଦେଖିବା, ଏଇଟା ମାଟି ଲେୟାର, ତୁମର ପୋଷକ ଗୁଡ଼ା ରହିଛି ଏଇ ଜାଗାରେ। ଠିକ୍ ଅଛି। ଯେତେବେଳେ ଲଙ୍ଗଳ କରାହେଉଛି ପିଲାମାନେ, ଏଇଟା ଧରାଯାଉ ଲଙ୍ଗଳଟା ହେଲା, ଲଙ୍ଗଳ କରାହେଉଛି, ସେ କ'ଣ କରୁଛି? ତାଡ଼ିକିରି ନେଇଯାଉଛି, ମାଟିଟାକୁ ତଳ ଉପର କରିଦେଉଛି। ଦେଲେ ତୁମର ଏଇ ପୋଷକ ଉପାଦାନ ଗା ଯେଉଁ ତଳେ ଦବି ରହିଛି, ସେଇଟା ତୁମର ଉପରକୁ ଚାଲି ଆସୁଛି। ବୁଝିପାରୁଛ? ସିମ୍ପୁଲ ଜିନିଷ ପିଲାମାନେ। ବିଜ୍ଞାନ କୁହ, ଜୋଗ୍ରାଫି କୁହ, ପ୍ରତ୍ୟେକ ପାଠ ସିମ୍ପୁଲ। କେବଳ ତାକୁ ମଜା ଆକାରରେ ବୁଝିବା ଅଛି ଆଉ ତାକୁ ଉପଭୋଗ କରିବାର ଅଛି। ଠିକ୍ ଅଛି, ବୋଝ ନାହିଁ ପିଲାମାନେ, ପୁରା ଦିଲ ଖୁସିରେ ପଢ଼। ତାହେଲେ ମୂର୍ତ୍ତିକାକୁ ଏଇ ଯେଉଁ ତଳ ଉପର କରାଗଲା, ଯାହାଦ୍ୱାରା ମୂର୍ତ୍ତିକାଟା ହାଲୁକା ହେଲା, ଫସଫସିଆ ହେଲା, ତ ତାକୁ ତୁମର କୁହାଗଲା ହଳ କରିବା। ନର୍ମାଲ ଜିନିଷ, ହଳ କରିବା ମାନେ କ'ଣ? ମାଟିଟାକୁ ତଳ ଉପର କରିବା। ଏଇ କାର୍ଯ୍ୟଟା ଲଙ୍ଗଳ ଦ୍ୱାରା କରାଯାଉଥିଲା। ବର୍ତ୍ତମାନ ଲଙ୍ଗଳ ବ୍ୟବହାର କରାଯାଉନି। ଲଙ୍ଗଳ ତାପରେ ବଳଦ ଦରକାର ହେଉଥିଲା, ନାଇଁ କି? ବର୍ତ୍ତମାନ କେମିତି କରାହେଉଛି ପିଲାମାନେ? ଟ୍ରାକ୍ଟର ମିଶାଇ ଦିଆହେଉଛି, ପାୱାର ଟିଲର ମାର, ହଳ କର। ମାଟି ଓଦାଳିଆ ଥିବାବେଳେ ହଳ କରିବା ଦରକାର। ମାଟିଟା ପୁରା ଟାଣ ଥିବ, ହଳ କରିବ କି ନାଇଁ ନା? ଦେଖିବ ମାଟିଟା ପୁରା ବର୍ଷା ହେଇଥିବ, ସନ୍ତିଆ ଥିବ, ଓଦା ଥିବ, ସେଇ ଟାଇମ୍ରେ ତୁମର ହଳ କରାଯାଏ। ହେଲା, ବୁଝିହେଲା ନା? ହଳ କରିବା ସମୟରେ ବଡ଼ ବଡ଼ ମାଟି ଟେଳାଗା ବାହାରିଯାଏ, ତାକୁ ମାଟି ଟେଳା କୁହାଯାଏ। ମାଟି ଖଣ୍ଡଗା ବାହାରିଯାଏ ନା, ଦେଖିଛ ନା ନାଇଁ ପିଲାମାନେ? ଏଇଥର ଯେଉଁ ତୁମର ହଳ ହେଇଥିବ, ଆରାମରେ ଦେଖିଥିବ, ବିଲକୁ ଟିକେ ଯିବ ନା ଆଉ। ତାପରେ ସେଇ ମାଟି ଟେଳାକୁ ଭାଙ୍ଗିକି ମିଶେଇ ଦିଆଯାଏ। ତାପରେ ଜମି ସମତଳ ହେବା ପରେ ସେଥିରେ ମଞ୍ଜି ବୁଣାଯାଏ। ତାପରେ ଜଳସେଚନ ସୁବିଧା କରାଯାଏ। ଜଳସେଚନ ମାନେ କ'ଣ? ଜଳଟାକୁ ସିଞ୍ଚନ କରିଦେବେ ବା ଶସ୍ୟକୁ ଯୋଗାଇ ଦେବେ, ସେଇଟା ହେଉଛି ତୁମର ଜଳସେଚନ। ଠିକ୍ ଅଛି। କେତେକ ଲୋକ କ'ଣ କରନ୍ତି ଜାଣିଛ? ହଳ କରିବା ପୂର୍ବରୁ ସାର ପକାଇଦେଲେ। ଏଇଟା ଜାଗାଟା ନା, ସାର ଏଇଠି ପକାଇଦେଲେ, ତାପରେ ହଳ କଲେ, ଯାହାଦ୍ୱାରା କ'ଣ ସାରଟା ତଳ ଉପର ଖେଳିଗଲା, ମାଟିର ବିଭିନ୍ନ ଅଂଶରେ ପହଞ୍ଚିଗଲା। ସେଥିପାଇଁ ତା ପୂର୍ବରୁ ହଳ କରାଯାଏ। ଏ ହଳ ପୂର୍ବରୁ ତୁମର ସାର ପ୍ରୟୋଗ କରାଯାଇଥାଏ। ମଞ୍ଜି ବୁଣିବା ପୂର୍ବରୁ ମାଟିର ବତର ଠିକ୍ ଥିବା ଆବଶ୍ୟକ। ମାଟିଟା ପୁରା ଟାଣ ଥିବ, ଫାଟିକିରି ଆଁ କରୁଥିବ, ତୁମେ ମଞ୍ଜି ପକାଇବ, ଗଛ ବାହାରିବ। ବାହାରରେ ଗଛ ବାହାର, କିଛି ବାହାରିବନି। ଆଉ ଯଦି ମାଟିଟା ବତର ଥିବ, ଓଦାଳିଆ ଥିବ, ତାହେଲେ ତୁମର କ'ଣ ଗଜା ମାରିକି ସେଠୁ ଗଛ ବାହାରିଯିବ। ସିମ୍ପଲ୍ ଜିନିଷ ପିଲାମାନେ। ଉପକରଣ କ'ଣ କ'ଣ ଯନ୍ତ୍ରରେ? ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର ଆୟତନ ଅନୁଯାୟୀ ମୃତ୍ତିକାକୁ ଗୁଣ୍ଡ କଲେ ଅଧିକ ଅମଳ ମିଳେ। ଆଚ୍ଛା, କ'ଣ କ'ଣ ଉପକରଣ ରହିଛି ଏଟା ଆମେ ପୂର୍ବରୁ ଦେଖିଥିଲେ, ଲଙ୍ଗଳ, କୋଦାଳ, କଲ୍ଟିଭେଟର। ଠିକ୍ ଅଛି। ଲଙ୍ଗଳ ବିଷୟରେ ଜାଣିବା। ଲଙ୍ଗଳ ବିଷୟରେ ପଢ଼ିବା ପୂର୍ବରୁ ତୁମେ କ'ଣ ଭାବୁଛ, ଲଙ୍ଗଳଟା କେମିତି ହେଇଥିବ? କମେଣ୍ଟ ସେକ୍ସନରେ ଜଣାଅ। ସମସ୍ତେ ଦେଖିଥିବ ନିହାତି, ଶୁଣିଥିବ, ନେଟ୍ରେ ଆଜିକାଲି ମାରି ଦେଉଛ, ତୁମେ ଡିଜିଟାଲ ପିଲା ତ ଧାଇଁକିରି ସର୍ଚ୍ଚ କରି ଜାଣିଯାଇଥିବ। କୁହ। ଦେଖ, ବହୁ ପୁରାତନ କାଳରୁ ଜମିକୁ କର୍ଷଣ, ସାର ବୁଣିବା, ଅନାବନା ଘାସକୁ ଉପାଡ଼ିବା ପାଇଁ ହଳ ଲଙ୍ଗଳ କରାଯାଉଥିଲା। ଠିକ୍ ଅଛି। ଏହି ଉପକରଣଟି କାଠରେ ତିଆରି ହେଉଥିଲା। ଦୁଇଟା ବଳଦ, ଘୋଡ଼ା, ଅଟ, ସାଧାରଣତଃ ଆମର ବଳଦ ଲାଗେ, ନହେଲେ ମଇଁଷି ଲାଗେ ପିଲାମାନେ, ନାଇଁ କି? ଘୋଡ଼ା ଲାଗିବା, ଅଟୋ ଲାଗିବା ମୁଁ ବି ଶୁଣିନି, ଆଗରୁ ଲାଗୁଥିବ ଆଉ ବହୁତ ପୂର୍ବରୁ। ତାପରେ ଏଥିରେ ତ୍ରିଭୁଜାକୃତି ତିନିକୁଣିଆ ଗୋଟେ ଲୁହା ପ୍ଲେଟ୍ ଥାଏ, ତାକୁ ଲଙ୍ଗଳ ମୁଣ୍ଡା କୁହାଯାଏ। କାଠଟା ଆଉ ମାଟି ଭିତରେ ପଶୁଛି ନା ପିଲାମାନେ, ଲୁହା ପାତିଆଟା ପଶୁଛି, ଯାହାଦ୍ୱାରା କ'ଣ ହେଉଛି, ମୁନିଆ ଲୁହା ପତାଟା ପାତିଆଟା, ଯାହାଦ୍ୱାରା ସେ କ'ଣ କରୁଛି, ତାଡ଼ି ଦେଉଛି। ଠିକ୍ ଅଛି। ଆଉ ଲଙ୍ଗଳର ଲମ୍ବା ଅଂଶଟିକୁ ଇସ କୁହାଯାଏ, ଆଉ ହାତରେ ଧରିଥିବା ଅଂଶକୁ କଣ୍ଟି କୁହାଯାଏ। ଠିକ୍ ଅଛି। ତୁମେ ଭାବୁଥିବ ସାର୍ ଆମର ତ ପରୀକ୍ଷା ପାଖେଇ ଆସିଲାଣି, ଏଇଗା ତ ଆମେ ପଢ଼ି ସାରି ଦେଇଛେ, ଆଉ ଦେଖିକି ଭିଡ଼ିଓ କି ଲାଭ ହେବ? ଭିଡ଼ିଓଟା ଦେଖି ସାରିବ, ତାପରେ ଜାଣିବ କ'ଣ ଲାଭ ହେଲା। ହେଲା। ଏବଂ ଯେଉଁ ପିଲାମାନେ ତୁମର ଜୁନିୟର ଅଛନ୍ତି, ଅଷ୍ଟମ ଶ୍ରେଣୀ ହେବେ, ତାଙ୍କୁ ମଧ୍ୟ ଦେଖିବା ପାଇଁ କହିବ। ଠିକ୍ ଅଛି, ଯାହାଦ୍ୱାରା ତୁମର ଡାଉଟ୍ ହେବନି। ଆଉ ଯଦି ତୁମର ପ୍ରତ୍ୟେକଟି ଯେଉଁ ସୋପାନ ରହିଛି, ଯେଉଁ କ୍ଲାସ୍ରେ ତୁମେ ପଢ଼ୁଛ, ପ୍ରତ୍ୟେକଟି ଜିନିଷକୁ ଯଦି ଭଲ ଭାବରେ ବୁଝି ବୁଝି ଯିବ ନା, ଯେକୌଣସି ଚାକିରି ବାଇ ଡିଫଲ୍ଟ କ୍ୱାଲିଫାଇ କରିବ। ଠିକ୍ ଅଛି। ତ ହାତରେ ଧରିଥିବା ଅଂଶକୁ କଣ୍ଟି କୁହାଯାଏ। ଲଙ୍ଗଳକୁ ଜଣେ ହାତରେ ଧରେ ନା ନାହିଁ ପିଲାମାନେ, ତାକୁ କଣ୍ଟି କୁହାଯାଏ। ଆଉ ସବୁଠୁ ଲମ୍ବା ଅଂଶଟିକୁ ଇସ କୁହାଯାଏ। ବର୍ତ୍ତମାନ ବହିରେ ଚିତ୍ରଟା ବାହାରିବ, ତାକୁ ଭଲ ଭାବରେ ଦେଖିଦେବା। ଈଶ୍ୱର ଅନ୍ୟ ପ୍ରାନ୍ତଟିକୁ ଜୁଆଳି କୁହାଯାଏ। ଦେଖ, ଲଙ୍ଗଳର ଲମ୍ବା ଅଂଶଟିକୁ, ଏଇ ଯେଉଁ ଡାଙ୍ଗଟାକୁ ଇସ କୁହାଗଲା। ଏଇଠି ତୁମର ବଳଦ ବାନ୍ଧାଗଲା, ଆଉ ଏଇଟା ଲୋକଟା ଧରିବ, ହାତରେ ଧରିବ, ତାକୁ ଜାଙ୍କିକି ଧରିବ, ତାକୁ କଣ୍ଟି କୁହାଗଲା। ଠିକ୍ ଅଛି। ଏଇଟା ଦେଖ, ତିନି କୁଣିଆ ତ୍ରିଭୁଜାକୃତି ଲୁହା ଅଂଶଟା ଲାଗିଛି। ବୁଝିହେଲା? ଚାଲ ଆଗକୁ ଯିବା। ଦେଖ କେମିତି ଲଙ୍ଗଳ କରାହେଉଛି। ଫଟୋଟା ଟିକେ ବଡ଼ କରିଦେବା। ଦେଖ ପିଲାମାନେ, ଆଚ୍ଛା ତୁମ ଭିତରୁ ଜଣା ପିଲାମାନେ, ଏମିତି ହଳ ଲଙ୍ଗଳ କରାହେଉଥିବାର ଦୃଶ୍ୟ କିଏ କିଏ ଦେଖିଛ କମେଣ୍ଟ ସେକ୍ସନରେ ଜଣା। ଆଚ୍ଛା, ଲଙ୍ଗଳ କଥା ତ ଆମେ ଜାଣିଲେ। ବର୍ତ୍ତମାନ ଦେଇଛି କଲ୍ଟିଭେଟର। ଦିଶୁଛି ପିଲାମାନେ କ୍ଲିଅର? ଆଚ୍ଛା ଚାଲ, ଆଜିକାଲି ଜମିକୁ ହଳ କରିବା ପାଇଁ ଆଉ ଲଙ୍ଗଳ ବ୍ୟବହାର କରାଯାଉ ନାହିଁ। କାହିଁକି ବ୍ୟବହାର କରାଯାଉନି? ବଳଦ ଦରକାର, ତାପରେ ବହୁତ ଟାଇମ୍ ଲାଗିବ ନାଇଁ କି? ତ ଅଳ୍ପ ଟାଇମ୍ ଭିତରେ ତୁମର ହେଇଯାଉଛି ବହୁତ କାମ ସହଜରେ ମେସିନ୍ ଦ୍ୱାରା, ନାଇଁ କି? ତ ଆଜିକାଲି ଜମି ହଳ କରିବା ପାଇଁ ଟ୍ରାକ୍ଟର ଦ୍ୱାରା ଟଣାଯାଉଥିବା ଲଙ୍ଗଳ ବା ତାକୁ ପାୱାର ଟିଲର ବା କଲ୍ଟିଭେଟର କୁହାଯାଉଛି। ଭେରାଇଟି ନାମ, ଡିଜିଟାଲ ଲଙ୍ଗଳ, ମଡେଲ ଲଙ୍ଗଳ, କଲ୍ଟିଭେଟର, ପାୱାର ଟିଲର। କଲ୍ଟିଭେଟର କାହିଁକି ବ୍ୟବହାର କରାଯାଉଛି ଲଙ୍ଗଳ ଜାଗାରେ? ନା ଏହାଦ୍ୱାରା ମଜୁରୀ ଦେବା ପାଇଁ ପଡ଼ୁନି, ଆଉ ସମୟ ବି କମ୍ ଖର୍ଚ୍ଚ ହେଉଛି, ଅଳ୍ପ ପଇସାରେ ହେଇଯାଉଛି। କୋଦାଳ, କୋଦାଳ ପିଲାମାନେ କ'ଣରେ? କୋଦାଳ ଦେଖିଛ ନା ନାଇଁ? ଏଇଟା ତୁମର କାଠ ବେଣ୍ଟଟା ଥିବ, ତାପରେ ଏଇଠି ଏମିତି ଥିବ କୋଦାଳଟା। ଘାସ ଚାଞ୍ଚିବାରେ ବ୍ୟବହାର କରାଯାଏ। ଚାଞ୍ଚିଛ ଘାସ? ସ୍କୁଲରେ ଚାଞ୍ଚିଥିବ ନାଇଁ? ଦେଖ, ଏହି ଯନ୍ତ୍ର ଦ୍ୱାରା ମାଟିକୁ ହାଣି ହାଲୁକା କରିବା ସହ ଅନାବନା ଗଛ ସଫା କରାଯାଏ। ଲମ୍ବା କାଠ ବାଉଁଶ ଥାଏ, ତାପରେ ଲୁହା, ଆଜିକାଲି ଲୁହାର ବେଣ୍ଟ ବାହାରିଗଲାଣି। ତାପରେ ଗୋଟିଏ ଚଉଡ଼ା ବା ଆଂଶିକ ଲୁହା ପ୍ଲେଟ୍ ଗୋଟେ ଲାଗିଥାଏ। ତା ଚିତ୍ର ଦେଇଛି କିରେ? କୋଦାଳ ଚିତ୍ର ଦେଇନି ନା? ନେଟ୍ରେ ଦେଖିଦେବ ଆଉ। ତାପରେ ଦେଖ, ମଞ୍ଜି ବୁଣା ଦେଇଛି। ତ କୃଷି କାର୍ଯ୍ୟରେ ଯେଉଁ ଧରାଯାଉ କ୍ୱେଶ୍ଚନ୍, ଗୋଟେ ଲଙ୍ଗ କ୍ୱେଶ୍ଚନ୍ ପଡ଼ିଗଲା, ବିଗ୍ ଲଙ୍ଗ କ୍ୱେଶ୍ଚନ୍, ଯେ କୃଷିର ବିଭିନ୍ନ ପ୍ରଣାଳୀ ଗୁଡ଼ିକ ବର୍ଣ୍ଣନା କର।
ପ୍ରଥମ ପ୍ରଣାଳୀ କ'ଣ? ହଳ କରିବା, ମାନେ ମାଟିକୁ ଉତ୍ତମ ରୂପେ ପ୍ରସ୍ତୁତ କରିବା ଫସଲ ଉତ୍ପାଦନ ପାଇଁ। ଆଉ କେମିତି କରିବା ତାହା ଜାଣିଲେ। ତାପରେ ମାଟି ପ୍ରସ୍ତୁତ ହେଇଗଲା ପିଲାମାନେ। ସେକେଣ୍ଡ ଷ୍ଟେପ୍ରେ ଆମେ ମଞ୍ଜିକୁ ବୁଣିବା, ପକାଇବା। ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଠିକ୍ ଭାବରେ ମଞ୍ଜି ଯଦି ନ ବୁଣାଯିବ, ଉନ୍ନତମାନର ମଞ୍ଜି ଯଦି ନ ବୁଣାଯିବ, ଫପସା ମଞ୍ଜିକା ବୁଣି ଦେଇଥିବ, ଆଉ ବାହାରିବ କିଛି ବାହାରିବନି। ତ ଉତ୍ତମ ମଞ୍ଜି କିପରି ବାଛିବା ତାର ଗୋଟେ ପରୀକ୍ଷା ଦେଇଛି ପିଲାମାନେ, ପରୀକ୍ଷା କରି ଦେଖିବ। ଠିକ୍ ଅଛି। ମଞ୍ଜି ବୁଣିବା ପୂର୍ବରୁ ଉନ୍ନତମାନର ବିହନ ବାଛିବା ଦରକାର। ଉନ୍ନତମାନର ବିହନ ଅଧିକ ଅମଳକ୍ଷମ ହେବ। ଠିକ୍ ଅଛି, ଫଲ୍ସ ଯିବନି। ଆଉ ପରିଷ୍କାର, ସୁସ୍ଥ, ଭଲ କିସମର ହୋଇଥିବା ଦରକାର। କୃଷକମାନେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିଥାନ୍ତି। ଏକ୍ଜାମ୍ପଲ୍ ଧରାଯାଉ ବାଣଟା ଗୋଟେ ଫୁଟେଇବ କାଳୀ ପୂଜାରେ, ତା ଭିତରେ ବାରୁଦଟା ନଥିବ, ଫୁସ୍ କରିବ, ଫାଟିବନି। ସେଇଭଳିଆ କଥା, ମଞ୍ଜିଟା ଯଦି ଫପସା ଥିବ, କିଛି ତା ଭିତରେ ଥିବନି, ନୀଲ ଥିବ ପୁରା, ଆଉ ଗଛ କେଉଁଠୁ ବାହାରିବ? ତେଣୁ ଉନ୍ନତମାନର ବିହନ ବାଛିବା ନିହାତି ଦରକାର। ଦେଖ, ବିହନ କେମିତି ବାଛିବା ନା, ଗୋଟେ ଗ୍ଲାସରେ ପାଣି ନେବ, ପାତ୍ରରେ, ବଡ଼ ପାତ୍ରରେ, ବେଶୀ ମଞ୍ଜି ତୁମେ ଚାଷୀ ଲୋକ ଆଉ ପାଣି ନେଲ, ତାପରେ ମଞ୍ଜି ଗୁଡ଼ା ପକାଇଦେଲ। ଯେଉଁଗା ତଳେ ବୁଡ଼ି ରହିଲା ସେଟା ହେଉଛି ଉନ୍ନତମାନର ମଞ୍ଜି, ଆଉ ଯେଉଁଗା ଭାସିଲା ସେଗା ଚୋପାଗା ଆଉ ଫପସାଗା, ପୁକରା ହେଇଯାଇଥିବ, ପୋକ ଲାଗିଯାଇଥିବ, ତାକୁ ତୁମେ ଫିଙ୍ଗିଦେବ। ଠିକ୍ ଅଛି। ଏଇ ପାଠ ଗୁଡ଼ା ପିଲାମାନେ ତୁମକୁ ହାଲକା ଲାଗୁଥିବ ନାଇଁ, ପଢ଼ି ସାରିଛ। ଆଉ ଦେଖ, ପାରମ୍ପରିକ ଯନ୍ତ୍ର, ପୁରୁଣା କାଳରେ କେଉଁ କେଉଁ ଯନ୍ତ୍ର ବ୍ୟବହାର ହେଉଥିଲା ମଞ୍ଜି ବୁଣା ପାଇଁ। ବଡ଼ କରିଦେବା ଟିକେ, ସ୍ପଷ୍ଟ ଭାବରେ ଦେଖାଯିବା ଦରକାର ନା। ଆସିଲା। ଦେଖ, ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ କାହାଳି ସଦୃଶ ଏକ ଯନ୍ତ୍ର ବ୍ୟବହାର କରାଯାଉଥିଲା। କାହାଳି ମୁହଁରେ ମଞ୍ଜି ଗୁଡ଼ା ଢଳା ଯାଉଥିଲା, ତାପରେ ସେଇଟା ଦୁଇଟା ବା ତିନିଟା ପାଇପ୍ ହେଇକି ମାଟି ଭିତରେ ପଡ଼ୁଥିଲା। ଦେଖିବା ଯନ୍ତ୍ରଟା, ଏଇଟା ଦେଖ, ଏଇଟା ଚୁଙ୍ଗାଟା ପିଲାମାନେ ହେଲା। ଏଇ ଚୁଙ୍ଗାରେ ମଞ୍ଜି ଗୁଡ଼ା ଢାଳି ଦେଉଛନ୍ତି, ତାପରେ ଏଇଠି ପାଇପ୍ ଆସିଛି, ତାପରେ ଏମିତି ଏମିତି ଭାଗ ହେଇଯାଇଛି। ମଞ୍ଜି ଗୁଡ଼ା ଇଆଡ଼େ ଆସିକି ଇଆଡ଼େ ପଡ଼ୁଛି, ଇଆଡ଼େ ପଡ଼ୁଛି, ଇଆଡ଼େ ପଡ଼ୁଛି, ଇଆଡ଼େ ପଡ଼ୁଛି, ଦୁଇ ତିନିଟା ଜାଗାରେ ପଡ଼ୁଛି। ଆଉ ବୁଝିପାରିଲ ପିଲାମାନେ ନା କାହାର ଡାଉଟ୍ ରହିଲା? ତାପରେ ମଡର୍ଣ୍ଣ ଯନ୍ତ୍ର ଆସିଲା, ଡ୍ରିଲିଂ ଯନ୍ତ୍ର। ସାର୍, ଡ୍ରିଲିଂ ମେସିନ୍ ଆମେ ଶୁଣିଥିଲେ ଏଇ ଯେଉଁ ଘିର୍ କିରି ଘୁରିକି ଶବ୍ଦ କରି କଣା କରିଦିଏ କାନ୍ଥ ଫାନ୍ଥ, ସେଇଟା କି? ଦେଖିବା। ଆଜିକାଲି ଟ୍ରାକ୍ଟରରେ ଖଞ୍ଜା ଯାଇଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ ହୋଇପାରୁଛି। ଏହି ଯନ୍ତ୍ର ଦ୍ୱାରା ମଞ୍ଜି ଗୁଡ଼ିକ ସମାନ ଭାବେ ଠିକ୍ ଦୂରତାରେ ଆଉ ସମାନ ଗଭୀରତାରେ ପଡ଼ିଥାଏ। ମଞ୍ଜି ଗୁଡ଼ିକ ଉପରେ ମାଟି ଘୋଡ଼ାଇ ହୋଇଯାଏ ଓ ପକ୍ଷୀମାନେ ଏହାକୁ ଖାଇପାରନ୍ତି ନାହିଁ। ପାରମ୍ପରିକ ପଦ୍ଧତିରେ କ'ଣ ହେଉଥିଲା? ମଞ୍ଜି ଗୁଡ଼ା ସିନା ପଡ଼ିଯାଉଥିଲା, ସମାନ ଦୂରତାରେ ବି କେଉଁ ଗୁଡ଼ା ପଡ଼ୁଥିଲା, କେଉଁ ଗୁଡ଼ା ନାହିଁ। ତାପରେ ଚଢ଼େଇ ଖାଇଯାଉଥିଲା, କାହିଁକି ତାକୁ ଢଙ୍କଉଥିଲେନି ପିଲାମାନେ? ସେଇ ମେସିନ୍ ଦ୍ୱାରା ଢଙ୍କେଇ ହେଉଥିଲା କି? ତାପରେ ମାଟି ନାହିଁ ନା, ଫେର ଆଉ ଜଣେ ଲେବର ଖର୍ଚ୍ଚ କରି ତାକୁ ଢଙ୍କାଅ। ତ ଡ୍ରିଲିଂ ଯନ୍ତ୍ର ଦ୍ୱାରା ସେଇ ସମସ୍ୟା ଆଉ ରହିଲାନି। ମଞ୍ଜି ଗୁଡ଼ା ଠିକ୍ ଦୂରତାରେ ଗଭୀରତାରେ ପଡ଼ିଲେ, ତାପରେ ମାଟି ବି ଘୋଡ଼େଇ ଦେଲା, ଯାହାଦ୍ୱାରା ତୁମର ପକ୍ଷୀମାନେ ଖାଇପାରିଲେ ନାହିଁ। ଆଉ ମଜୁରୀ ବି କମ୍ ଖର୍ଚ୍ଚ ହେଲା, ସମୟ ବି କମ୍, ସମୟ ବହୁତ ମୂଲ୍ୟବାନ। ତାପରେ ତୁମର ନର୍ସରୀ ୱାର୍ଡ଼ଟା ଶୁଣିଛ ପିଲାମାନେ? ନର୍ସରୀ ଧନପୁର ରାସ୍ତାରେ ଯେତେବେଳେ ଯିବ ଆମର ମଧୁବନରୁ, ଦେଖିବ ବଡ଼ ବଡ଼ ନର୍ସରୀ ଗୁଡ଼ା ଅଛି। ସେଥିରେ ତୁମର କ'ଣ ବିଭିନ୍ନ ଫସଲର ବିହନ ଗୁଡ଼ିକୁ ରଖାହେଇଛି ପିଲାମାନେ, ଠିକ୍ ଅଛି। ସେଇଠି ତୁମେ କିଣି ଆଣିକି କ'ଣ କରିବ? ଲଗେଇବ ଜମିରେ। ଧାନ ଗଛ ଉଠି ତଳି ହୋଇଗଲେ ଜମିରେ ରୁଆ ହୁଏ। ଦେଖିବ କ'ଣ କରନ୍ତି, ଗୋଟେ ଏଇଟା ଏତେ ବଡ଼ ବିଲଟା, ତାର ଛୋଟିଆ ଜାଗାରେ କ'ଣ ହେବ ନା ଧାନ ବିହନ ଗୁଡ଼ିକୁ ଫିଙ୍ଗି ଦେଇଥିବେ, ଠିକ୍ ଅଛି। ସିଏ ଗଜା ବାହାରିଗଲା, ସେଟାକୁ କୁହାଗଲା ତଳି। ପୁରା ଭିଡ଼ି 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 ଚୁଣ୍ଟି ଚୁଣ୍ଟି ଥିବ। ତାପରେ ସେଇଗାକୁ କ'ଣ କରାଯାଏ ପିଲାମାନେ? ଅଲଗା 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 ଠିକ୍ ଦୂରତାରେ ଫାଙ୍କା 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 ରଖିକି ଲାଇନରେ ଧାଡ଼ିରେ ଲଗା ହୁଏ, ତ ତାକୁ କୁହାଗଲା ରୁଆ ହେଲା। ଆରେ, ତୁମର ଧାନ ରୁଆ ସରିଲାଣି? ନାଇଁ ମ, ଏଇ ତ ତଳି ବାହାରିଛି, ରୁଇବା ଆଉ। ହଉ, ରୁଇଦବ। ହେଁ, ଗହଳି ରଖିବା ପାଇଁ ନିର୍ଦ୍ଦିଷ୍ଟ ଦୂରତାରେ ଗଛ ଲଗାଇବା ଦରକାର, ଯାହାଦ୍ୱାରା କ'ଣ ଉପଯୁକ୍ତ ସୂର୍ଯ୍ୟାଲୋକ ପାଇବ, ପୋଷକ ଉପାଦାନ ବି ପାଇବ। ଧରାଯାଉ ଦୁଇଟା ଗଛ ଏକା ସାଙ୍ଗରେ ବାହାରିଗଲେ, ଇଏ ପୋଷକ ଉପାଦାନ ଟାଣିଲା, ଫେର ୟାର ଇଏ ଟାଣିଦେଲା, ଜବରଦସ୍ତି ଠେଲା ଗେଞ୍ଜା ଠେଲା ଗେଞ୍ଜା ହେବେ। ଧରାଯାଉ ସ୍କୁଲ ତୁମର ଛୁଟି ହେଲା, ସବୁ ପିଲାକୁ ଏକା ସାଙ୍ଗରେ ଛାଡ଼ିଦେବା, କହିବା ସବୁ ଏକା ସାଙ୍ଗରେ ବାହାର, ବାଡ଼ା ପିଟା ହେଇକି ବାହାରିବ, କିଏ ଖଣ୍ଡିଆ ଖାବରା ହେଇକି ବାହାରିବ। ଠିକ୍ ସେମିତି। ତେଣୁ ଠିକ୍ ଦୂରତାରେ ଲାଇନ୍ କରି ତୁମରକୁ ଯେମିତି ଛଡ଼ା ହୁଏ, ସେମିତି ଗଛ ଗୁଡ଼ାକୁ ବି ଛାଡ଼ିବା। ଆଉ ତୃତୀୟ ଷ୍ଟେପ୍ ଆସିଲା। ପ୍ରଥମଟା ହେଲା ମୃତ୍ତିକା ପ୍ରସ୍ତୁତି, ମୋ ସହିତ କୁହ ପିଲାମାନେ। ଦ୍ୱିତୀୟରେ ଗଲା ତୁମର କ'ଣ? ମୁଞ୍ଜି ବୁଣାଗଲା। ତାପରେ ତୃତୀୟରେ ହେଉଛି ସାର ଓ ଖତର ପ୍ରୟୋଗ। ମଞ୍ଜି ବୁଣି ସାରିଲେ କିଛି ଦିନ ଗଲା, ସାର ଦରକାର ହେଉଛି ନା ନାହିଁ? ସାର ପକାଇବା। ଆଉ ତାହେଲେ ଖତ ବା ସାର କାହାକୁ କହିବା? ଗୋବର ଖତ ଶୁଣିଥିବ ପିଲାମାନେ ନାଁଟା। ଦେଖ, ମୃତ୍ତିକାରେ ଗଛଟା ପୁରା ଚାଙ୍ଗା, ପୁରା ସୁସ୍ଥ ସବଳ ହୋଇ ବଢ଼ିବା ପାଇଁ ଯେଉଁ ଯେଉଁ ଆବଶ୍ୟକ ପୋଷକ ଉପାଦାନ ରହିଛି, ତା ଉପରେ ଯେଉଁ ପ୍ରୟୋଗ କରାଯାଏ, ତାକୁ ଖତ ବା ସାର କୁହାଯାଏ। ଠିକ୍ ଅଛି। ଯଦି ତୁମର ଗଛଟା କ'ଣ ହେଇଗଲା, ଦୁର୍ବଳ ହେଇଗଲା, ହୃଷ୍ଟପୃଷ୍ଟ ତାଗଡ଼ା ଆଉ ହେଲାନି, ତାହେଲେ ସେଟାକୁ ଆମେ ସାର କହିପାରିବା ନାହିଁ। ତୁମେ ଯାହା ତା ନେଇକି ପକାଇଦେବ, ତାର ଯେଟା ଦରକାର ନା। ଆଉ ତୁମରକୁ ଶୋଷ ଲାଗୁଛି, କିନ୍ତୁ ମୁଁ ତୁମକୁ ମଟନ୍ ଖାଇତେ ଦେବି, ଖାଇବ କି ନାଇଁ ନା? ତେଣୁ ଯେଉଁ ଫସଲକୁ ଯେଉଁ ଉପାଦାନ ଗୁଡ଼ିକ ଦରକାର, ତାକୁ ଯେଉଁ ଯୋଗାଇ ଦିଆହେଉଛି ଠିକ୍ ସମୟରେ, ତାକୁ ତୁମର ଖତ ବା ସାର କୁହାଯାଉଛି। କୃତ୍ରିମ ସାର ବି ରହିଛି, ପ୍ରାକୃତିକ ସାର ବି ରହିଛି, ନାଇଁ? ଦେଖ, ମୃତ୍ତିକା ଉଦ୍ଭିଦକୁ ଖଣିଜ ପୋଷକ ଯୋଗାଇଥାଏ। ଏହି ଖଣିଜ ପୋଷକ ଗୁଡ଼ିକ ଉଦ୍ଭିଦକୁ ବୃଦ୍ଧି କରିବାରେ ସାହାଯ୍ୟ କରେ। କେତେକ କୃଷକ କ'ଣ କରନ୍ତି? ଜମିକୁ ପଡ଼ିଆ ରଖିବାକୁ ଦିଅନ୍ତି ନାହିଁ। କାହିଁକି ଦିଅନ୍ତିନି ପିଲାମାନେ? ଏଇଠି ଧାନ ଲଗା ହେଇଛି, ଧାନ ଉତ୍ପାଦନ ସରିଗଲା, ତାପରେ ସେଠି ଗହମ ଉତ୍ପାଦନ କରାଗଲା, ଗହମ ସରିଗଲା, ଆଉ ଗୋଟେ କିସ ଫସଲ ବା ଶସ୍ୟ ଉତ୍ପାଦନ କରାଗଲା। ଠିକ୍ ଅଛି, ଫାଙ୍କା ଛଡ଼ା ହେଉନି। କାହିଁକି ହେଉନି ତାହା ଦେଖିବା। ଦେଖ, ଲଗାତାର ଭାବରେ ଜମିରେ ଶସ୍ୟ ଉତ୍ପାଦନ କଲେ ମୃତ୍ତିକାରେ କେତୋଟି ପୋଷକ ଉତ୍ପାଦନ କମିଯାଏ। କୃଷକ ଏହି ପୋଷକ ପଦାର୍ଥକୁ ଭରଣ କରିବା ପାଇଁ ଜମିରେ ସାର ପ୍ରୟୋଗ କରେ। ଆବଶ୍ୟକତା ଠାରୁ ବେଶୀ ବା କମ୍ ସାର ପ୍ରୟୋଗ ଦୁର୍ବଳ ଗଛ ସୃଷ୍ଟି କରେ। ଧରାଯାଉ ତୁମକୁ ଗିଲାସେ ପାଣିର ଶୋଷ ଲାଗୁଛି, ମୁଁ ତୁମକୁ ବେଲେ ଦେଇଦେବି, ପୁରା ଉଷୁଳ ପୁଷୁଳ ହେବ, ନିଦ ନାଗିବ, ଆଉ ପେଟ କି ହେଲା କି ନାହିଁ ଦେଖିବ। ଠିକ୍ ଅଛି, ଯାହାକୁ ଯେତିକି ଦରକାର ନା। ଯଦି ପିଲାମାନେ ବାରମ୍ବାର ଗୋଟେ ଜମିରେ ଧାନ ଚାଷ କରାଯିବ ନା, ଧାନ ଚାଷ ପାଇଁ ଯେଉଁ ପୋଷକ ଉପାଦାନ ରହିଛି ତାହା କମିଯିବ। ତେଣୁ ଗୋଟେ ଜମିରେ ଗୋଟେ ଫସଲ ସରିଲା ମାନେ ଆଉ ଗୋଟେ ବିଭିନ୍ନ ପ୍ରକାର ଭେରାଇଟିର ଫସଲ କରାଯିବା ଦରକାର, ଯାହାଦ୍ୱାରା ମୃତ୍ତିକା ଉର୍ବର ରହିବ। ବୁଝିହେଲା? ତାପରେ କହିଛି ଦେଖ, ଖତ। ଖତ ଏକ ହେଉଛି ଜୈବିକ ପଦାର୍ଥ। କାହିଁକି ନା ଏହା ଜୀବମାନଙ୍କର ଶରୀରରୁ, ଦେହାବଶେଷରୁ ତିଆରି। ଜୀବ କହିଲେ ତୁମେ କେବଳ ପ୍ରାଣୀ କଥା ଚିନ୍ତା କର। ସାଧାରଣତଃ ପିଲାମାନେ ଦେଖିଯିବେ, ଟ୍ୟୁସନ୍ ଫ୍ୟୁସନ୍ରେ ବି ମୁଁ ଦେଖିଛି, ଜୀବ କହିଲେ ମାନେ ପ୍ରାଣୀ କଥା ଭାବ, କିନ୍ତୁ ସେଥିରେ ଜୀବ ଯଦି କୁହାଗଲା ପିଲାମାନେ, ଜୀବ ୱାର୍ଡ଼ଟା ଲାଗିଲା, ତାହେଲେ ସେଥିରେ ତୁମର ଉଦ୍ଭିଦ ବି ଆସୁଛି, ପ୍ରାଣୀ। ଠିକ୍ ଅଛି, ଉଦ୍ଭିଦର ଅଂଶରୁ ବା ପ୍ରାଣୀର ଅଂଶରୁ ହଉ, ଠିକ୍ ଅଛି, ତାଙ୍କର ଅପଘଟନରୁ ଖତଟା ତୁମର ତିଆରି ହୁଏ। ଖତ ଗାଦା ଦେଖିଛ ପିଲାମାନେ? ଗୋବର ଖତ ଶୁଣିଥିବ, ବିଭିନ୍ନ ପ୍ରକାର ପତ୍ର ଫତ୍ର ବି ସେଥିରେ ପକାଇ ଦେଉଛନ୍ତି। ଖୋଲା ସ୍ଥାନରେ ଗାତ ଖୋଳି କୃଷକ ଉଦ୍ଭିଦ ଓ ପ୍ରାଣୀର ଆବର୍ଜନାକୁ ପୋତି ଦିଏ। ତାପରେ ସେଗୁଡ଼ା ପଚି ସଢ଼ି କ'ଣ ହୁଏ? ଖତରେ ପରିଣତ ହୋଇଯାଏ। ଠିକ୍ ଅଛି, ତାର ଯେଉଁ ପୋଷକ ଉପାଦାନ ଗୁଡ଼ିକ ସେଥିରେ ଥାଏ, ତାପରେ ତାକୁ ମାଟିରେ ଦେଲେ ଭଲ ଚାଷ ହୁଏ। ଏତିକି କଥା ଦେଇଛି, ହେଲା।
ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ ହେଉଛି ପିଲାମାନେ, ଖତ ସାର ଭିତରେ କ'ଣ ପାର୍ଥକ୍ୟ ରହିଛି? ଖତଟା ହେଲା ତୁମର କ'ଣ? ଜୈବିକ। ସବୁବେଳେ ଲେଖି ଲେଖି ମନେ ରଖିବ ନା ଆଉ। ତାପରେ ସାରଟା ହେଲା ଅଜୈବିକ। କାହିଁକି ଅଜୈବିକ? କମେଣ୍ଟ ସେକ୍ସନରେ ଜଣାଅ। ତୁମର ପରା ସ୍କୁଲ ଟ୍ୟୁସନରେ ପଢ଼ା ସରିଯାଇଛି, ରିଭିଜନ ହେଉଛି ଏଇଟା, ଜଣାଅ ଜଣାଅ। ନା ସାର୍, ଏଇଟା ଆପଣଙ୍କର ଜୀବର ଦେହାବଶେଷରୁ ତିଆରି ହୁଏନି, ଏଇଟା କଳକାରଖାନାରେ ରାସାୟନିକ ଉପାୟରେ ତିଆରି ହୁଏ। ଠିକ୍ ଅଛି, ତେଣୁ ତାକୁ ଜୈବିକ ସାର କୁହାଯାଏ। ଆଚ୍ଛା, 5ଟା ଖଣ୍ଡେ ଜୈବିକ ସାରର ନାଁ କହିଲ। Urea, ammonium sulphate, super phosphate, potash, NPK। ଦେଖ, ଏନ୍ପିକେରେ କେଉଁ କେଉଁ ଉପାଦାନର ମିଶ୍ରଣ ରହିଛି ନା ନାଇଟ୍ରୋଜେନର ରହିଛି, ଫସଫରସର ରହିଛି ଆଉ ପୋଟାସିୟମର ରହିଛି। ଠିକ୍ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏନ୍ପିକେରେ ଅନ୍ତର୍ଭୁକ୍ତ? ଅପସନ୍ ଥିବ ସଲଫେଟ୍, ସୁପର ଫସଫେଟ୍, ପଟାସ ଆଉ ଫସଫରସ୍। ତ ତୁମର ଠିକ୍ ଉତ୍ତର ହେଉଛି ଫସଫରସ୍। ଏମିତି କ୍ୱେଶ୍ଚନ୍ ପଚାରିଦେବ ନା ପିଲାମାନେ, ତେଣୁ ପ୍ରତ୍ୟେକ ଜିନିଷକୁ ଦେଖିବ। ଦେଖ, ରାସାୟନିକ ସାର ଯଦି ପ୍ରୟୋଗ କରାଯାଉଛି ନା, କୃଷକ ଧାନ, ଗହମ, ମକା ଭଳି ଶସ୍ୟ ଅଧିକ ଉତ୍ପାଦନ କରୁଛି ଆମର ଖତ ତୁଳନାରେ। ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ ଦ୍ୱାରା କ'ଣ ଲସ୍ ହେଉଛି ନା ମାଟିର ଉର୍ବରତା ନଷ୍ଟ ହେଉଛି। ମାଟିରେ ଯେଉଁ ଜିଆମାନେ ଅଛନ୍ତି ତାଙ୍କୁ ମଧ୍ୟ ମାରି ଦେଉଛି, କେମିକାଲଟା ପରା ଆଉ ବଞ୍ଚେଇବ ନା। ଆଉ ସେଇ କେମିକାଲ ଯୁକ୍ତ ଖାଦ୍ୟ ଯଦି ଆମେ ଖାଇବା, ଆମର ଦେହ ବି ଖରାପ କରୁଛି, ନାଇଁ କି? ହାର୍ଟ ଆଟାକ୍ ହେଇଯାଉଛି, ଛାତିରେ ପଥର ଜମା ବାନ୍ଧି ଯାଉଛି, ନାଇଁ କି? ପାଠ ଫାଠ ଠିକ୍ ମନେ ରହୁନି, ମୁଣ୍ଡ କାମ ଦେଉନି। ଅରିଜିନାଲ ଦେଶୀ ଖାଦ୍ୟ ମୁଣ୍ଡରେ ପଶିନେ ସିନା ଶକ୍ତିଟା ଠିକ୍ ସେଇଭଳିଆ କାମ ଦେବ। ଆଉ ଭେଜାଲ ଖାଦ୍ୟ ଖାଉଛେ, ଭେଜାଲ କାମ କରୁଛେ, ଭେଜାଲ ଶକ୍ତି ଆସୁଛି, ନାଇଁ ହେଲା। କିନ୍ତୁ ଖତ ପ୍ରୟୋଗ ଦ୍ୱାରା ଜମିଟା ଜଳଧାରଣ କ୍ଷମତା ବୃଦ୍ଧି ପାଏ, ମାଟିଟା ହାଲକା ହୁଏ। ଏହା ମୃତ୍ତିକାର ସମସ୍ତ ପୋଷକ ପଦାର୍ଥ ମଧ୍ୟ ଭରଣ କରିଥାଏ। ଦେଖ ପିଲାମାନେ, ରାସାୟନିକ ସାର ଆଉ ଖତ ମଧ୍ୟରେ ପାର୍ଥକ୍ୟ ଦେଇଛି, ବଢ଼ିଆ ପଏଣ୍ଟ ଦେଇକି ଲେଖିଛି ଯେ ରାସାୟନିକ ସାର ହେଉଛି ଗୋଟେ ଅଜୈବିକ ଆଉ ଖତଟା ହେଉଛି ଜୈବିକ। ଖତଟା ତୁମର କେଉଁଠି ପ୍ରସ୍ତୁତ କରାଯାଏ? ଜମିରେ, ଘରେ। କିନ୍ତୁ ରାସାୟନିକ ସାରଟା ତୁମର କାରଖାନାରେ ତିଆରି ହୁଏ। ଥାର୍ଡ଼ ଆମେ କ'ଣ ଜାଣିଲେ ଯେ ରାସାୟନିକ ସାର ମାଟିକୁ ଉର୍ବର କରେ ନାହିଁ, ଅନୁର୍ବର କରେ, କିନ୍ତୁ ଖତଟା ଉର୍ବର କରେ। ଏଇ ପଏଣ୍ଟଟା ଯାହା ଲେଖିଲ ତାର ଉଲ୍ଟାଟା ଏପଟେ ଲେଖିବ, ନହେଲେ ଏଇଠି ଧର ଦେଇଛି ରାସାୟନିକ ସାର ଏକ ଅଜୈବିକ ଲବଣ, ଏଇ ପାର୍ଥକ୍ୟଟା ତୁମେ ଲେଖିଲ ପିଲାମାନେ, ଏଇଠି ତୁମେ ଲେଖିଦେବ ଜମିରେ ପ୍ରସ୍ତୁତ ହୁଏ ଖତଟା। ତ ଏଇଟା ହେଲା ମାର୍କ ପାର୍ଥକ୍ୟରେ ଭଲ ପାଇବ ନାହିଁ, ତାର ନିୟମ ଅନୁସାରେ ମାର୍କ ମିଳିବନି ପିଲାମାନେ। ଏଇଠି ଅଜୈବିକ ଲବଣ ଲେଖିଲେ ମାନେ ଏଇଟା କେଉଁ ପ୍ରକାର ଲେଖିବା ଦରକାର, ଯାହାର ଯେଟା ନା ଏଇଟା ତୁମର କେଉଁଥିରେ ପ୍ରସ୍ତୁତ ହୁଏ, ୟାର ବି ସେଇ ପଏଣ୍ଟଟା 2 ନମ୍ବର ପଏଣ୍ଟଟା କେଉଁଥିରୁ ପ୍ରସ୍ତୁତ ହୁଏ ଲେଖିବା। କେତେକ ପିଲା କହନ୍ତି ସାର୍ ଆମେ ପାର୍ଥକ୍ୟ ପୁରା ବହିରେ ଯେମିତି ଦେଇଛି ଆମେ ଲେଖିଦେଲେ ଆଉ ମାର୍କ ମିଳିଲାନି କେନା। ଏଇ ପଏଣ୍ଟ ଗୁଡ଼ା ପ୍ରତି ଧ୍ୟାନ ଦେବା ଦରକାର ହେଲା। ଗୋଟାଏ ପଏଣ୍ଟ ଛାଡ଼ିଲେନି, ଦେଖିଲା ବେଳେ ସିରିଏଲରେ ଉଲ୍ଟା କରିଦେଇଥିବ। ଆଉ ରାସାୟନିକ ସାର କ'ଣ କରେ ପିଲାମାନେ? ଜମିକୁ ଧ୍ୱଂସ କରିଦିଏ, କିନ୍ତୁ ଅନୁର୍ବର କରିଦିଏ, କିନ୍ତୁ ଖତଟା ତୁମର ଉର୍ବର କରେ, ହ୍ୟୁମସ୍ ଯୋଗାଇଥାଏ। ଠିକ୍ ଅଛି, ସେଇ ଉର୍ବର ଜିନିଷଟା ହେଉଛି ହ୍ୟୁମସ୍। ତାପରେ ରାସାୟନିକ ସାରର କେତେକ ଏକ୍ଜାମ୍ପଲ୍ ଦେଇଦେବ, ଖତର କେତେକ ଏକ୍ଜାମ୍ପଲ୍ ଦେଇଦେବ। ମନେ ରଖିବ ପିଲାମାନେ, ଖତଟା ଜଳଧାରଣ କ୍ଷମତା ବଢ଼ାଇଥାଏ, ତୁମ ରାସାୟନିକ ସାରଟା ବଢ଼ାଏନି, ହେଲା। ତେଣୁ ବର୍ତ୍ତମାନ ମୋତେ କୁହ, ଏଇସବୁ ଜିନିଷ ଜାଣିସାରିଲା ପରେ ତୁମେ ତୁମର ଘରେ ରାସାୟନିକ ସାରକୁ ପ୍ରୟୋଗ କରିବା ପାଇଁ ଉତ୍ସାହିତ କରିବ ନା ଖତକୁ? ଠିକ୍ ଅଛି, ଖତ ଦ୍ୱାରା ତୁମର ଗ୍ୟାସ୍ ବିନିମୟ ହୁଏ, ମାଟିଟା ଛିଦ୍ର ହୁଏ, ତାପରେ ଅଣୁଜୀବମାନଙ୍କର ସଂଖ୍ୟା ବଢ଼େ, ଜିଆମାନେ ମଧ୍ୟ ବଢ଼ନ୍ତି। ଠିକ୍ ଅଛି, ଜିଆକୁ କୃଷକର ବନ୍ଧୁ କୁହାଯାଏ।
କାହିଁକି କୁହାଯାଏ ଜାଣିଛ? କମେଣ୍ଟ ସେକ୍ସନରେ ଜଣାଅ। ତାପରେ ଦେଖ, ସାର ପ୍ରୟୋଗ ହେଇଗଲା। ତାପରେ ବର୍ତ୍ତମାନ ପାଣି ଦରକାର, ଜଳସେଚନ। ଖାଇତେ ଦେଇଦେଲ, ଏନା ପାଣି ଟିକେ ପିଇତେ ଦେବ। ପାଣିଟା ପିଲାମାନେ ସମସ୍ତଙ୍କର ଦରକାର ନାଇଁ? ଦେଖ ଦେଇଛି, ଉଦ୍ଭିଦ ଦେହରେ 90 ଭାଗ ଜଳ ରହିଛି। ଜଳ ଦ୍ୱାରା ମଞ୍ଜିଟା ଗଜା ହୁଏ। ଆଉ ଯେଉଁ ସାର ପକେଇଲେ ଆମେ ନା, ସେଇଟା ମାଟିରେ ମିଶିବା ପାଇଁ, ଦ୍ରବୀଭୂତ ହେବା ପାଇଁ ଜଳକୁ ବ୍ୟବହାର କରାଯାଏ, ସାହାଯ୍ୟ ନିଏ। ଠିକ୍ ଅଛି, ଜଳସେଚନ କରାଗଲା। ଦେଖ ଦେଇଛି, ଜଳ ଫସଲକୁ ଉଭୟ ବାୟୁ ପ୍ରବାହ ଆଉ ହିମପାତରୁ ରକ୍ଷା କରେ। ସୁସ୍ଥ ଫସଲ ପାଇଁ ଜମିର ଆର୍ଦ୍ରତା ନିହାତି ଦରକାର। ଆମର ବଡି ଟେମ୍ପରେଚରକୁ ଠିକ୍ ଭାବରେ ରକ୍ଷା କିଏ କରେ? ଜଳ ନା, ପାଣିଟା ପିଉଛେ। ତାହେଲେ ଜଳସେଚନ କ'ଣ ପିଲାମାନେ? ନା ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ଠିକ୍ ଅଛି, ଫସଲକୁ ଯେତିକି ଦରକାର, ତୁମକୁ ଯେତିକି ଖାଦ୍ୟ ଦରକାର ସେତିକି ଖାଦ୍ୟ ଦିଆଯିବ ଆଉ ଠିକ୍ ଟାଇମ୍ରେ ଦିଆଯିବ। ଆଜି ଧର ସକାଳେ ଦେଇଦେଲ, କାଲି ଦ୍ୱିପହର ବେଳେ, ତାପରଦିନ ସଞ୍ଜ ବେଳେ, ଏମିତି ନାହିଁ ହେଲା। ସକାଳେ ମାନେ ସକାଳେ, ସକାଳେ ସଞ୍ଜ ମାନେ ସକାଳେ ସଞ୍ଜ ଜଳସେଚନ କରାଗଲା। ଠିକ୍ ଅଛି। ତାପରେ ଦେଖ କହିଛି, ଫସଲ, ମୃତ୍ତିକା, ଋତୁ ଅନୁଯାୟୀ ଜଳସେଚନର ସମୟ ଓ ମାତ୍ରା ପରିବର୍ତ୍ତିତ ହୁଏ। ତା ମାନେ କ'ଣ ପିଲାମାନେ ଜାଣିଛ? ବର୍ଷା ହେଇଛି ଧର, ପାଣି ଛଳଛଳ ଅଛି, ତୁମେ ଆହୁରି ପାଣି ଜଳସେଚନ କରିବ? କରିବ କି ନାଇଁ ନା, ଦରକାର ନାହିଁ। ତୁମେ କହିବ ନା ଆଜି ଏତିକି ଟାଇମ୍ ଜଳସେଚନ ପାଣି ମତେଇଛି ମାନେ କାଲି ବି ଏତିକି ସମୟ ମତେଇବି। ଧର ବର୍ଷା ହେଇଗଲା, ନାଇଁ ନା ପିଲାମାନେ। ତାପରେ ତୁମେ ଭାବ ବର୍ଷା ଯେଦିନ ହେଇଥିଲା ଅଳ୍ପ ପାଣି ଦରକାର ହେଲା, ଆଜି ଧୁମ୍ ଖରା, ପାଣି ନିହାତି ଗଛକୁ ଦରକାର ଅଧିକ ପାଣି, ତୁମେ ଅଳ୍ପ ପାଣି ଦେଇକି ଆସିବ, ହବ? ହବନି ସେମିତି କିଛି ହେଲା। ଜଳସେଚନର ଉତ୍ସ କ'ଣ କ'ଣ ରହିଛି? ଜଳକୁ ଆମେ କେଉଁଠୁ କେଉଁଠୁ ପାଉଛୁ? ନଦୀରୁ, ହ୍ରଦରୁ, ପୋଖରୀରୁ, କୂପ, ନଳକୂପ ଇତ୍ୟାଦିରୁ। ଠିକ୍ ଅଛି। ଦେଖ, ପ୍ରତ୍ୟେକ ଜିନିଷର ତୁମ ବହିରେ ଦେଇଛି ପାରମ୍ପରିକ ଜଳସେଚନ ଆଉ ଆଧୁନିକ ଜଳସେଚନ। ମାନେ ମୋ କହିବା କଥା ହେଉଛି ଯେ ପାରମ୍ପରିକ ପଦ୍ଧତି ଦେଇଛି, ଆଧୁନିକ ପଦ୍ଧତି। ପାରମ୍ପରିକ ପଦ୍ଧତିରେ କେମିତି ମୃତ୍ତିକା ପ୍ରସ୍ତୁତ କରୁଥିଲେ, ମଞ୍ଜି ବୁଣୁଥିଲେ କେମିତି, ତାପରେ ସାର କେମିତି ପ୍ରୟୋଗ କରୁଥିଲେ। ଠିକ୍ ଅଛି। ଜଳସେଚନ କଥା ବି ଦେଇଛି ସେମିତି। ସେମିତି ତୁମର ଇଏ ଆଧୁନିକ ପଦ୍ଧତି କେଉଁ କେଉଁ ଅବଲମ୍ବନ କରାହେଇଛି, ମୃତ୍ତିକା ପ୍ରସ୍ତୁତି ହେଉ ବା ମଞ୍ଜି ବୁଣା ହେଉ, ସାର ପ୍ରୟୋଗ ହେଉ, ସବୁ କିଛି ଦେଇଛି ହେଲା। ପୁରାତନ ପଦ୍ଧତି ହେଉଛି ଚେନ୍ ପମ୍ପ। ନେଟ୍ରେ ମାରିଦେବ ପିଲାମାନେ, ଗୁଗୁଲରେ ସର୍ଚ୍ଚ କରିଦେବ ଚେନ୍ ପମ୍ପ କେମିତି ଜିନିଷ ଦେଖିପାରିବ। ତାପରେ ମୋଟୋ, ତେଣ୍ଡା, ଲିଭର ପଦ୍ଧତି ସବୁକିଛି ଦେଖିପାରିବ ହେଲା। ଡିଜେଲ, ଜୈବ ଗ୍ୟାସ୍, ବିଦ୍ୟୁତ ଶକ୍ତି, ସୌରଶକ୍ତି, ପମ୍ପ ସେଟ୍ ବ୍ୟବହାର କରି ତୁମର ଜଳସେଚନ କରାଯାଉଛି। ତାପରେ ଆଧୁନିକ ଜଳସେଚନ ପଦ୍ଧତି ହେଉଛି ଦୁଇଟା, ଗୋଟେ ହେଲା ସ୍ପ୍ରିଙ୍କଲର ଆଉ ଗୋଟେ ହେଉଛି ବୁନ୍ଦା ପଦ୍ଧତି। ଠିକ୍ ଅଛି। ଏହାଦ୍ୱାରା ଜଳଟା ତୁମର କମ୍ ନଷ୍ଟ ହୁଏ। ଠିକ୍ ଅଛି। ବୁନ୍ଦା ପଦ୍ଧତି ଆଉ ଗୋଟେ ହେଉଛି ସ୍ପ୍ରିଙ୍କଲର। ଗୋଟେ ଗୋଟେ ଜିନିଷକୁ ଆଲୋଚନା କରିବା। ସ୍ପ୍ରିଙ୍କଲର ମାନେ କ'ଣ ପିଲାମାନେ ଜାଣିଛ? ସ୍ପ୍ରେ ହେଇକି ପାଣିଟା ପଡ଼ିବ। ତୁମେ ଯେତେବେଳେ ସେଲୁନ୍ ଯାଅ, ଛର ହେଇତେ ସିଟ୍ରେ ବସେଇଦେବ, ତାପରେ ସେଲୁନ୍ ବାଲା କ'ଣ କରେ? ସ୍ପ୍ରେ କରେ, ପାଣିଟା ସ୍ପ୍ରେ କରି ଚୁଟିରେ ଦିଏ, ପାଣିଟା କେମିତି ଛିଞ୍ଚି ହେଇକି ପଡ଼େ। ଠିକ୍ ସେମିତି ଫସଲ ଯେଉଁ କୃଷି ପ୍ରଣାଳୀ ରହିଛି ସେଥିରେ ଏଇ ପ୍ରକାର ପାଣିଟା ଛିଞ୍ଚି ହେଇକି ଫସଲକୁ ଯୋଗାଇ ଦିଆଯାଏ। ତ ଏଇଭଳିଆ ଯେଉଁ ପଦ୍ଧତି ରହିଛି ତାକୁ ତୁମର କୁହାଯାଏ ସ୍ପ୍ରିଙ୍କଲର। ଆଉ ବୁନ୍ଦା ପଦ୍ଧତି ମାନେ ଗଛଟାକୁ ବୁନ୍ଦେ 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 ପାଣି ଦିଆଯିବ। ମନେ ରହିଲା? ଦେଖ, ଚିତ୍ର ସବୁ ଦେଖିବା, ବୁଝିଯିବ ଆରାମରେ। ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି କୁହାଯାଏ। ପାଣିଟା ଛିଞ୍ଚି ହେଇ ହେଇ ପଡ଼ିଲା। ଦେଖ, ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଏ।
ଧରାଯାଉ ଏଇଟା ତଳିଆ ଅଛି, ଜାଗାଟା ଉଞ୍ଚା ଅଛି ପିଲାମାନେ, ଠିକ୍ ଅଛି। ତ ପାଣିଟାକୁ ଯଦି ଏଇଠି ପାଇପ୍ଟା ମତେଇବା, ତ ଏଇ ଉଞ୍ଚା ଜାଗାକୁ ପାଣିଟା ଯିବ କିରେ? ନାଇଁ ନା, ସହଜରେ ଯିବନି। ଯଦି ଆମେ ପାଣିଟାକୁ ଏଇଠି ପାଇପ୍ ଲଗେଇକି ନଜଲ ଲଗେଇଦେଲେ, ପାଣିଟା ସ୍ପ୍ରେ ହେଇକି ଛିଞ୍ଚି ଛିଞ୍ଚି ପଡ଼ିଲା, ଆରାମରେ ଅସମତଳ ଜାଗା ଗୁଡ଼ିକୁ ବା ଉଞ୍ଚା ଜାଗାକୁ କ'ଣ ପାଣି ମତା ଯାଇପାରିଲା। ଏଇଠି ତୁମର ସର୍ଟ କ୍ୱେଶ୍ଚନ୍ ପଡ଼େ ପିଲାମାନେ ଯେ ଅସମତଳ ସ୍ଥାନରେ କେଉଁ ପଦ୍ଧତିରେ ଜଳସେଚନ କରାଗଲେ ଭଲ ହେବ ବା କରାଯାଏ? ତ ତୁମର ଆନ୍ସର୍ ହେବ ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି, ଠିକ୍ ଅଛି। ଘୂର୍ଣ୍ଣୟମାନ ନଜଲ ଖୋଜା ଯାଇଥାଏ। ସାୱାର ଦେଖିଥିବ ଘରେ। ବାଲିଆ ଜମି ପାଇଁ ଏହି ପଦ୍ଧତି ଏକାନ୍ତ ଆବଶ୍ୟକ। କାହିଁକି ନା ବାଲିଆ ଜମିରେ ଯଦି ଆମେ ମୂଳରେ ଦେବା ନା ଗଛ, ଏଇଟା ଗଛଟା ବାଲିଆ ଜମି, ମୂଳରେ ଦେବା, ତାହେଲେ ବାଲିଆ ମାଟିଟା ଅଛି ମାନେ ସେ କ'ଣ କରିବ? ପାଣିଟାକୁ ଟାଣି ନେବ ଆଉ ଗଛ ପାଇପାରିବ ନାହିଁ। ତ ଏଇଭଳିଆ ଜାଗାରେ ତ ତୁମର ସ୍ପ୍ରିଙ୍କଲର ପଦ୍ଧତିକୁ ପ୍ରୟୋଗ କରାଯାଏ। କାହିଁକି ନା ସ୍ପ୍ରିଙ୍କଲର ପଦ୍ଧତିରେ ପାଣିଟା ଛିଞ୍ଚି ହେଇକି ପଡ଼ିଲା, ଗଛ ଉପରେ ରହିଲା, ଆରାମରେ ଗଛ ତାକୁ ଗ୍ରହଣ କରିପାରିଲା। ବୁଝିପାରୁଛ? ଦେଖୁଛ ନା ପିଲାମାନେ, ଚିତ୍ର ଦେଖିବ, ପଦ୍ଧତି କ'ଣ ବୁଝିଯିବ ନିଜ ଭାଷାରେ, ଆଉ କିଛି ଦରକାର ହେବନି। ତାର ବୁନ୍ଦା ପଦ୍ଧତି ମାନେ ବୁନ୍ଦା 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 ହେଇ ପଡ଼ିବ, ତାକୁ ଡ୍ରିପ୍ ଜଳସେଚନ ବି କୁହାଯାଏ। ଏହାଦ୍ୱାରା ଜଳ ଆଦୌ ନଷ୍ଟ ହୁଏନି, ଠିକ୍ ଅଛି। ଯେଉଁ ଜାଗାରେ ଜଳର ଘୋର ଅଭାବ, ସେଇ ଅଞ୍ଚଳରେ ତୁମର ଏଇଭଳିଆ ପ୍ରଣାଳୀରେ ଜଳସେଚନ କରାଯାଏ। ଦେଖ, ଏଇଟା ପୁରା ପାଣି ବାହାରିଛି, ପାଇପ୍ ବିଛେଇ ଦିଆହେଇଛି, ପ୍ରତ୍ୟେକ ପାଇପ୍ ପୁରା ବିଛେଇ ଦିଆହେଇଛି, ପ୍ରତ୍ୟେକ ଗଛ ମୂଳରେ କ'ଣ ହେଇଛି? ପାଇପ୍ଟାକୁ କଣା କରିଦିଆହେଇଛି, ଯାହାଦ୍ୱାରା ପାଣିଟା ଠପ୍ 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 ଝରି ଝରି ସେଇ ମୂଳରେ ପଡ଼ୁଛି, ଯାହାଦ୍ୱାରା ଜଳ ନଷ୍ଟ ହେଉନି। ବୁଝିଗଲା? ସେମ୍ ଜିନିଷ ଦେଇଛି। ତାପରେ କହିଛି ତୁମର ତୃଣକ ଦମନ। ତୃଣକ କ'ଣ ନା ଜମିରେ ଫସଲ ସହିତ ଦେଖିବ, ଧାନ ସହିତ ଧାନ ଗଛ ଯଦି ଲଗା ହେଇଛି, ବାଳୁଙ୍ଗା ଗଛ ଗୁଡ଼ିକୁ ବାହାରିଯାଏ, ଅନାବନା ଗଛ। ତ ସେଇ ଅନାବନା ଗଛକୁ ତୁମର କୁହାଯାଏ ତୃଣକ। ଆଉ ସେଇ ତୃଣକମାନଙ୍କୁ ମାରିବାକୁ କୁହାଯାଏ ତୃଣକ ଦମନ, ଠିକ୍ ଅଛି। ଉପାଡ଼ି କୃଷକମାନେ କ'ଣ କରନ୍ତି? ଉପାଡ଼ିକି ବି କରିଦିଅନ୍ତି, ବା ଜମି ଯେତେବେଳେ ପ୍ରସ୍ତୁତ ହୁଏ ସେତେବେଳେ ବି ଘାସ ଗୁଡ଼ାକୁ ବା ଅନାବନା ଗଛକୁ ଉପାଡ଼ି ଦିଅନ୍ତି। ତାପରେ ଯେତେବେଳେ ଶସ୍ୟ ହେଇଗଲା, ଆଉ ତ ଉପାଡ଼ିବେନି, ଗୋଟେ ଗୋଟେ ବାଛିବେ କି ଆଖି ବଥା କରିଯିବ, ପାରିବେନି, ଠିକ୍ ଅଛି। ତ ତେଣୁ ବିଭିନ୍ନ ପ୍ରକାର କେମିକାଲ ପ୍ରୟୋଗ କରି ସେଗୁଡ଼ିକୁ ଦମନ କରାଯାଉଛି। ଯଦି ଦମନ ନ କରାଯିବ ସାର୍ କ'ଣ ହେବ ନା ସେ ଅନ୍ୟ ଗଛ ଯେଉଁ ଫସଲ ଗଛ ଗୁଡ଼ିକ ରହିଛି ତାକୁ ବଢ଼ିବା ପାଇଁ ଦେବନି। ଏଇଟା ଧର ଶସ୍ୟ ଗଛଟା ହେଲା, ଏଇଟା ଅନାବନା ବାଳୁଙ୍ଗା ଗଛଟା ବାହାରି ଯାଇଛି। ତ ଇଏ ଯେଉଁ ଖାଦ୍ୟ ଶସ୍ୟ ଗ୍ରହଣ କରି ନେଉଛି, ଇଏ ତାଠୁ ଟାଣି ନେବ, ଯାହାଦ୍ୱାରା ଏଇଟା କ'ଣ ହେବ? ଦୁର୍ବଳ ହେଇଯିବ ଗଛଟା। ଆଉ ଯଦି ବେଶୀ ବଢ଼ିଗଲା, ସୂର୍ଯ୍ୟ କିରଣ ମଧ୍ୟ ଏଇଟା ବଢ଼ିଗଲା, ଅନାବନା ଗଛଟା, ଏଇଟା ଶସ୍ୟଟା, ଇଏ ସୂର୍ଯ୍ୟ କିରଣ ବି ପାଇବନି, ବାଧା ସୃଷ୍ଟି ହେବ, ଯାହାଦ୍ୱାରା ବଢ଼ିପାରିବ ନାହିଁ। ତ ସାଧାରଣତଃ ଫୁଲ ମଞ୍ଜି ଧରିବା ପୂର୍ବରୁ ଏଗୁଡ଼ିକୁ ଦମନ କରାଯିବା ଦରକାର, ନହେଲେ ସେଟା ଆମ ପାଇଁ ବିଷାକ୍ତ ହେଇଯିବ। 2,4-D ଗୋଟେ ହେଉଛି ତୃଣକ ମାରିଟା, ଯାହାକୁ ପ୍ରୟୋଗ କରି କ'ଣ କରାଯାଏ ପିଲାମାନେ ଜାଣିଛ? ତୃଣକମାନଙ୍କୁ ଦମନ କରାଯାଏ। ଆଉ ଏଇ ତୃଣକୁମାରୀକୁ ପ୍ରୟୋଗ କରାଗଲା ବେଳେ ଏଇଟା ଯେହେତୁ ବିଷାକ୍ତଟା ପିଲାମାନେ, ତେଣୁ ନାକର କପଡ଼ା ଦ୍ୱାରା ବା ପାଟିକୁ ବନ୍ଦ କରି ଘୋଡ଼ାଇ ଦେଇକି କରିଥାନ୍ତି। ତାପରେ ଅମଳ କ'ଣ ନା ପାକଳ ଫସଲକୁ, ବର୍ତ୍ତମାନ ଧାନ ଲଗାଇଛି ଧରାଯାଉ, ଧାନ ହେଲା, ତାର ବିଭିନ୍ନ ପ୍ରକାର ପ୍ରୋସେସ୍ ଯେଉଁ ରହିଛି କୃଷି ପ୍ରଣାଳୀ ଆମେ ଆଲୋଚନା କଲେ, ମୃତ୍ତିକା ପ୍ରସ୍ତୁତିରୁ ଆରମ୍ଭ କରିକି ଜଳସେଚନ ପର୍ଯ୍ୟନ୍ତ। ତାପରେ ତୃଣକ ଦମନ ବି ହେଲା। ବର୍ତ୍ତମାନ ଧାନ ପାଚିଗଲା, ଅମଳ ସମୟ ଆସିଲା। ତ ଅମଳ କ'ଣ ପିଲାମାନେ ନା ପାକଳ ଫସଲକୁ କାଟି ଦିଆଗଲା, ତାପରେ ଖଳାକୁ ଆଣିକି ରଖା ହୁଏ, ତାକୁ ତୁମର କୁହାଯାଏ ଅମଳ। ଠିକ୍ ଅଛି। ଫସଲ ଗଛକୁ ଉପୁଡ଼ା ଯନ୍ତ୍ର ବା ଫସଲ କଟା ମେସିନ୍ ମୂଳଠାରୁ 3-4ରେ ଉପରକୁ କଟାଯାଇଥାଏ। ତୁମର ଧାନ କାଟା ଛୁଟି ପଡ଼େ ନା ପିଲାମାନେ? ଧାନ କାଟିକିରି ଖଳାକୁ ବୋହିକି ଆଣନ୍ତି, ତାକୁ ତୁମର କୁହାଯାଏ ଅମଳ। ଦେଖିବ ଧାନ ଗଛଟାକୁ ଠିକ୍ 3-4 ସେମି ଛାଡ଼ିଦେବେ ତଳୁ, ତାପରେ ଉପରକୁ କାଟିକି ନେଇଯାଆନ୍ତି, ଉପରକୁ କାଟିକି ନେଇଯାଆନ୍ତି। ଏଇଟାକୁ କୁହାଗଲା କ'ଣ? ନଡ଼ା।
ଏଟାକୁ କୁହାଗଲା ନଡ଼ା। ଠିକ୍ ଅଛି, ତୁମେ ନଡ଼ା କାଟା ଛୁଟି ମାନ। ଆଉ ଧାନ ତ ସେଇ ଟାଇମ୍ରେ କଟା ସରିଯାଇଥାଏ, ନଡ଼ା ଗୁଡ଼ା ବାକି ଥାଏ। ଧାନ କାଟା ଛୁଟି ନାଁରେ ଛୁଟି ନେଇନିଅ। ତାପରେ ଦେଖ, ବର୍ତ୍ତମାନ ତ ଅମଳ ହେଇଗଲା, ଖଳାକୁ ଆସିଗଲା। ତାପରେ କ'ଣ କରାଯାଏ ପିଲାମାନେ, କମେଣ୍ଟ ସେକ୍ସନରେ ଜଣାଅ। ତାପରେ ତୁମର ପବନରେ ଉଡ଼ାଇ ଅଗାଡ଼ି ଗୁଡ଼ିକୁ, ତୁଷ ଗୁଡ଼ିକୁ ଅଲଗା କରିଦିଆଯାଏ। ଧାନଟାକୁ ପିଟି ଦିଆଗଲା, ପିଟିକିରି ସେଠି ଯେଉଁ ତୁଷ ଅଗାଡ଼ି ରହିଛି ତାକୁ ଅଲଗା କରିଦିଆଗଲା। ତାର ଗୋଟେ ଯନ୍ତ୍ର ରହିଛି ପିଲାମାନେ, କମ୍ବାଇନ୍। ବର୍ତ୍ତମାନ ତୁମ ଗାଁରେ ବ୍ୟବହାର ହେଉଥିବ, ସହରମାନଙ୍କର ବ୍ୟବହାର ହେଉଥିବ। ଏଇ ମେସିନ୍ ଦ୍ୱାରା କ'ଣ ହୁଏ ନା, ଧାନ କାଟିବା ବି ଆଉ ଉଡ଼େଇବା ସବୁ କାମ ଏଇ ମେସିନ୍ ଦ୍ୱାରା ହେଇଯାଉଛି। ଏଇଟା ହେଉଛି କମ୍ବାଇନ୍ ଯନ୍ତ୍ର, ଦେଖିଥାଅ ହେଲା। ଏଇଟା ଦ୍ୱାରା କାଟିଲା ପୁରା ଠିକ୍ ସାଇଜରେ। ଦେଖ, ଫସଲ କଟା ସରିଲା ପରେ ଜମିରେ ତା ମୂଳ ରହିଯାଏ ଯେଉଁଟା ନଡ଼ା, ତାପରେ ତାକୁ ପୋଡ଼ି ଦିଆଯାଏ ହେଲା। ଏହାକୁ ପୋଡ଼ିଦେଲେ ପ୍ରଦୂଷଣ ବି ହେଇପାରେ, ଫସଲରେ ନିକଟରେ ଲୋକମାନେ ଯେଉଁ ଫସଲ ରଖିଥିବେ ସେଥିରେ ନିଆଁ ବି ଲାଗିଯାଇପାରେ, ସେଇଟା ଦେଇଛି। ଆଉ ଦେଖ, ୱିନୋଇଂ କ'ଣ ପିଲାମାନେ ନା, ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ମଞ୍ଜି ସଂଗ୍ରହ କରାଯାଏ। ଅଗାଡ଼ି ତୁଷକୁ ମଞ୍ଜିରୁ ଅଲଗା କରିଦିଆଯାଏ, ତାକୁ ତୁମର କୁହାଯାଏ ୱିନୋଇଂ। ଠିକ୍ ଅଛି। ତାପରେ ଅମଳ ସରିଲା, ତାପରେ ଉତ୍ସବ ମାନାଯିବ ଆଉ ନାଇଁ କି? ଏଇ ଏତେ ଦିନ ପରିଶ୍ରମ ପରେ ସବୁ ସରିଲା। 3ରୁ 4 ମାସର କଠିନ ପରିଶ୍ରମ ପରେ ଫସଲ ଅମଳ ସମୟ ଆସେ। ସୁନାର ଫସଲ ଦେଖି ଚାଷୀ ଆନନ୍ଦିତ ହୁଏ, ମୌଜ ମଜଲିସ କରେ ଆଉ ଆରାମ କରେ, ବିଶ୍ରାମ ନିଏ। କ'ଣ କ'ଣ ପର୍ବ ହୁଏ? ପୋଙ୍ଗଲ, ବୈଶାଖୀ, ହୋଲି, ଦିୱାଲି, ନୂଆଖାଇ। ଏ ତ ଦୀପାବଳି ଆସୁଛି। ତାପରେ ବର୍ତ୍ତମାନ ତ ପର୍ବ ମାନିଦେଲେ ହେବନି, ଏତେ ପରିମାଣରେ ଯେଉଁ ଫସଲକୁ ଆମେ ଆଧୁନିକ ପ୍ରଣାଳୀ ହେଉ ବା ପୁରାତନ ପ୍ରଣାଳୀ ହେଉ ଯେଉଁ ଉତ୍ପାଦନ କଲେ, ତାକୁ ବର୍ତ୍ତମାନ ସଂରକ୍ଷଣ କରିବା ନିହାତି ଦରକାର। କାହାଠାରୁ? କୀଟ, ମୂଷା, ଅଣୁଜୀବ ଠାରୁ ହେଲା। ତୁମେ ମନେ ରଖିବ, ଯଦି ଯେକୌଣସି ଶସ୍ୟ ହଉ, ସେଥିରେ ଯଦି ଆର୍ଦ୍ରତା ରହିବ ନା, ମାନେ ଟିକେ ଓଦାଳିଆ ରହିବ, ନରମ ରହିବ, ନସମ ରହିବ, ତାହେଲେ ସେଇଟା ତୁମର ନଷ୍ଟ ହେଇଯିବ। ଠିକ୍ ଅଛି। ସେଥିପାଇଁ ତୁମର କ'ଣ କରାଯାଏ? ଧାନ ଗୁଡ଼ା ଶୁଖାଯାଏ, ଗହମ ଗୁଡ଼ା ଶୁଖାଯାଏ ଏବଂ ତାକୁ ସଂରକ୍ଷଣ କରିବା ପାଇଁ ଆତପତ୍ର ଦିଆଯାଏ। କେତେକ ଲୋକ ମୁଁ ଦେଖିଛି ମୁଢ଼ି ହେଲା, ଆତପତ୍ର ବା ମୁଢ଼ି ଦେଇକିରି ତୁମର କ'ଣ କରାଯାଏ, ଶସ୍ୟକୁ ବସ୍ତାରେ ରଖାଯାଏ। ତା ପୂର୍ବରୁ କିନ୍ତୁ ତାକୁ ଭଲ ଭାବରେ ଶୁଖେଇ ଦିଆଯାଏ, ଯାହାଦ୍ୱାରା ତାର ଜଳୀୟ ଅଂଶ ରହିବନି। ଜଳୀୟ ଅଂଶ ଥିଲେ ସିଏ ନଷ୍ଟ ହେଇଯିବ। ଠିକ୍ ଅଛି। କୃଷକମାନେ ଅଖାରେ ବା ଦସ୍ତା ପାତ୍ରରେ ସାଇତି ରଖନ୍ତି ହେଲା। ବର୍ତ୍ତମାନ ତ ସିଲୋ ଆସିଯାଇଛି ଆଉ ବଡ଼ ବଡ଼ ଶସ୍ୟ ଭଣ୍ଡାର ରହିଛି ସରକାରଙ୍କ ତରଫରୁ, ସେଥିରେ ମଧ୍ୟ ଶସ୍ୟ ଗୁଡ଼ିକୁ ସଂରକ୍ଷଣ କରି ରଖାଯାଇ ପାରୁଛି। ନିମପତ୍ର ବ୍ୟବହାର କରି ବି ରଖାଯାଏ। ତ ଆମେ ବିଭିନ୍ନ ପ୍ରକାର ଯେଉଁ ଉପାୟ ରହିଛି ଶସ୍ୟକୁ ସଂରକ୍ଷଣ କରିବାର, ସେଇ ଉପାୟ ଗୁଡ଼ିକ କ'ଣ କ'ଣ ଗୋଟେ ଗୋଟେ କମେଣ୍ଟ ସେକ୍ସନରେ ଲେଖିଦିଅ। ଆଉ ରାସାୟନିକ ପଦାର୍ଥ ବି ପ୍ରୟୋଗ କରିକି ରଖାଯାଉଛି। ବୁଝିହେଲା? ଏଇ ଭିତରେ କ'ଣ ପିଲାମାନେ, ଏଇ ଯେଉଁ ବଡ଼ ବଡ଼ ଟାଙ୍କି ଗୁଡ଼ା ଭଳିଆ ରହିଛି ଶିଲ, ଏଥିରେ ତୁମର ଶସ୍ୟ ଗୁଡ଼ିକୁ ସଂରକ୍ଷଣ କରି ରଖାଯାଇଛି। ତାପରେ ଦେଖ, ପ୍ରାଣୀଙ୍କ ଠାରୁ ମିଳୁଥିବା ଖାଦ୍ୟ। ପ୍ରାଣୀଙ୍କ ଠାରୁ କି କି ଖାଦ୍ୟ ମିଳେ? କ୍ଷୀରଟା ଗାଈଠୁ ମିଳୁଛି, ମଇଁଷିଠୁ ମିଳୁଛି, ମେଣ୍ଢା, ଛେଳି, ଓଟ ମିଳୁଛି। ଆମେ ଖାଲି ଗାଈ କ୍ଷୀର ଖାଉ ବୋଲି ଜାଣିଛୁ, ଗାଈ କ୍ଷୀର ଦିଏ। ଆଉ କେତେକ ଲୋକ ମାଛକୁ ବି ଖାଦ୍ୟ ରୂପେ ବ୍ୟବହାର କରନ୍ତି, ନାଇଁ କି? ମାଛଟା କ'ଣ? ପ୍ରାଣୀ, ପ୍ରାଣୀଜ ଖାଦ୍ୟ। ବର୍ତ୍ତମାନ ଆମେ କ'ଣ ଜାଣିଲେ ଯେ ଫସଲ ଉତ୍ପାଦନର ବିଭିନ୍ନ ପ୍ରକାର ସୋପାନ ରହିଛି, ବିହନ, ମନୋନୟନ, ବୁଣା ଆଦି ବହୁତ ପ୍ରକାର ରହିଛି। ତ ବର୍ତ୍ତମାନ ମୋ ସହିତ କୁହ, ଏକରେ ହେଲା ତୁମର ମୃତ୍ତିକା ପ୍ରସ୍ତୁତି। ମୃତ୍ତିକା ପ୍ରସ୍ତୁତି ସରିଲା ପରେ କ'ଣ କଲ ପିଲାମାନେ? ମଞ୍ଜି ବୁଣିଲ। ତାପରେ ତିନିରେ ସାର ପ୍ରୟୋଗ କଲ। ଚାରିରେ ପାଣି ମତେଇଲ, ପୁରା ଜଳସେଚନ କରିଦେଲ। ପାଞ୍ଚରେ ତୃଣକକୁ ଦମନ କରିଦେଲ। ଛଅରେ ଅମଳ କରିଦେଲ। ତାପରେ ସଂରକ୍ଷଣ କଲ।
ଏଠି ଦେଖ ପିଲାମାନେ, ମାଛଟା ସ୍ୱାସ୍ଥ୍ୟ ପାଇଁ ଭଲ। ମାଛରୁ କୋଡ଼ ଲିଭର ତେଲ ପାଉ, ଯେଉଁଟାରେ ଭିଟାମିନ୍ ଡି ପରିପୂର୍ଣ୍ଣ ରହିଛି। ସୂର୍ଯ୍ୟ କିରଣରେ, ମନେ ରଖିବ ପିଲାମାନେ, ଜାଣିଛ ତ, ଆଉ ମନେ ରଖିବ କ'ଣରେ? ସୂର୍ଯ୍ୟ କିରଣରେ ବି ତୁମର ଭିଟାମିନ୍ ଡି ଅଛି, କଅଁଳିଆ ସୂର୍ଯ୍ୟ କିରଣରେ। ଠିକ୍ ଅଛି। ତାପରେ ପିଲାମାନେ, ଆମେ ଯେଉଁ କ'ଣ ଶିଖିଲେ, ପ୍ରତ୍ୟେକଟି ପଏଣ୍ଟକୁ ଭଲ ଭାବରେ ଦେଖିଦେବ। ତ ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଏତେ ପର୍ଯ୍ୟନ୍ତ ମୋତେ କମେଣ୍ଟ ସେକ୍ସନରେ ଜଣା ପିଲାମାନେ, ତୁମର କ'ଣ କେଉଁଥିରେ କେଉଁ ପାର୍ଟରେ ଡାଉଟ୍ ରହିଗଲା। ଠିକ୍ ଅଛି। ଏବଂ ଆଉ କ'ଣ ଏଇ ଭିଡ଼ିଓଟିରେ କରାଯାଇ ପାରିଥିଲେ ଆପଣମାନଙ୍କ ପାଇଁ ଭଲ ହୋଇଥାନ୍ତା, ନିଶ୍ଚିନ୍ତ ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ଜୟ ଜଗନ୍ନାଥ, ଧନ୍ୟବାଦ।